Well, good morning.
ସୁପ୍ରଭାତ।
It is a great pleasure to be with you.
ଆଜି ଆପଣମାନଙ୍କ ଗହଣରେ ରହି ମୋ ପାଇଁ ବଡ ଆନନ୍ଦର ବିଷୟ ଅଟେ।
And Your Excellency, it is wonderful to be with you both this morning. Thank you, a great privilege. This morning we want to talk about 6 days or millions of years.
ଆଜି ସକାଳେ ଆମମାନଙ୍କର ଆଲୋଚନାର ବିଷୟ ରହିବ ଯେ ପୃଥିବୀଟି 6 ଦିନରେ ସୃଷ୍ଟ ହେଲା କିମ୍ବା ନିୟୁତ ନିୟୁତ ବର୍ଷରେ ସୃଷ୍ଟ ହୋଇଛି।
And we just heard about preparing the way of the Lord
ଆଉ ଆମମାନଙ୍କୁ ଏବେ ଆହ୍ୱାନ ଦିଆଗଲା ମାନେ ପ୍ରଭୁଙ୍କ ସକାଶେ ପଥ ପ୍ରସ୍ତୁତ କରିବୁ
with the great gospel message of the Lord Jesus Christ.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦତ୍ତ ସେଇ ସୁସମାଚାରର ବାର୍ତ୍ତା ସହିତରେ।
Today, a lot of people see a conflict between this gospel
ଆଉ ଆଜି ଅଧିକାଂଶ ଲୋକମାନେ ଏହି ସୁସମାଚାର ଏବଂ ବିଜ୍ଞାନ ମଧ୍ୟରେ ଏକ ଦ୍ୱନ୍ଦ୍ୱକୁ ଉପସ୍ଥାପନ କରନ୍ତି
and what some scientists are saying.
ଆଉ ବିଶେଷ କରିକି ବୈଜ୍ଞାନିକମାନେ ସେ କଥା କହନ୍ତି।
And I want to help you to understand some of these things today.
ଆଉ ସେଇ ବିଷୟ ସମ୍ବନ୍ଧରେ ଆପଣମାନଙ୍କୁ କିଛି ବୁଝିବା ନିମନ୍ତେ ସାହାଯ୍ୟ କରିବି।
And I hope those of you who can speak English can understand my Australian accent,
ଆଉ ମୁଁ ଭାବୁଛି ଆପଣମାନେ ଇଂରାଜୀ ଯୋଉମାନେ ବୁଝିପାରୁଛନ୍ତି ମୋର ଅଷ୍ଟ୍ରେଲିଆ ଆଉ ସେଇ ଉଚ୍ଚାରଣ ଗୁଡାକ ଆପଣମାନେ ହୁଏତ ବୁଝିପାରିବେ,
because I speak Australian.
କାରଣ ମୁଁ ଅଷ୍ଟ୍ରେଲିଆରୁ ଆସିଛି ଆଉ ଅଷ୍ଟ୍ରେଲିଆ ଉଚ୍ଚାରଣ ଅନୁସାରେ କରେ।
Some people think that there is a conflict between science and faith.
କେହି କେହି ମନେ କରନ୍ତି ଯେ ବିଜ୍ଞାନ ଏବଂ ବିଶ୍ୱାସ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି।
And the scientists are telling us that this world came into being by random chance processes. And the scientists are telling us
ଆଉ ବୈଜ୍ଞାନିକମାନେ କହନ୍ତି
that this world came into being by random chance processes.
ଆଉ ଯାହା କିଛି ହେଇଛି ସେଗୁଡାକ ସେଇ ଯୋଉ ହଠାତ୍ ହଠାତ୍ ବିଭିନ୍ନ ସମୟ ଅନୁସାରେ ହେଇଛି ବୋଲିକି କହନ୍ତି।
And so that is a conflict with what the Bible says.
ସେଥିପାଇଁ ବାଇବଲ ଯାହା ପ୍ରକାଶ କରେ ଏବଂ ବୈଜ୍ଞାନିକମାନେ ଯାହା କହନ୍ତି ଉଭୟ ମଧ୍ୟରେ ମେଳ ଖାଉନାହିଁ।
And there's been different reactions to that from the church.
ଆଉ ତା ସମ୍ବନ୍ଧରେ ମଣ୍ଡଳୀରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଉପୁଜୁଛି।
One reaction is to say that it's all too hard and confusing.
ଆଉ ଗୋଟେ ପ୍ରକାର ପ୍ରତିକ୍ରିୟା ହଉଛି ଓ ଏଟା ବୁଝିବା ପାଇଁ ଭାରି କଷ୍ଟକର, ଅତଏବ ଏ ବିଷୟରେ ମୁଣ୍ଡ ଖେଳାଅ ନାହିଁ।
One reaction is to take what the scientists are saying and try to put it into the Bible.
ଆଉ ଗୋଟେ ପ୍ରତିକ୍ରିୟା ହଉଛି ଯେ ବିଜ୍ଞାନ ଯାହା କହୁଛି ତାହାକୁ ନେଇକି ବାଇବଲରେ ପ୍ରୟୋଗ କରିବା।
But the reaction I'm asking us to have today
କିନ୍ତୁ ସେଇ ପ୍ରତିକ୍ରିୟା ଗୁଡ଼ିକ ଆମମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଆହ୍ୱାନ ଦିଏ,
is to trust the Word of God
ଆଉ ଆମମାନଙ୍କୁ ଏଇ କଥା କୁହାଯାଏ ଯେ ଆମମାନେ ଈଶ୍ୱରଙ୍କ ବାକ୍ୟ ଉପରେ ଭରସା ରଖିବୁ।
and to show that from the very first verse,
ଆଉ ବାଇବଲର ସେଇ ପ୍ରଥମ ପଦରେ
God's Word is reliable and defendable,
ଆଉ ଈଶ୍ୱରଙ୍କର ବାକ୍ୟ ଯାହା ନିର୍ଭରଯୋଗ୍ୟ ଅଟେ, ଯାହା ଉପରେ ଆମମାନେ ନିର୍ଭର କରିପାରିବୁ,
even if it doesn't agree with what many scientists say.
ଯଦି ବା ସେଇ ବାକ୍ୟ ହୁଏତ ବିଜ୍ଞାନ ଯାହା କହୁଛି ସେଥିରୁ ଅଧିକାଂଶ କଥା ସହିତ ଆଉ ହୁଏତ ମେଳ ଖାଉନାହିଁ।
So we're going to talk about the difference between what they say and what the Bible says.
ଆଉ ସେଥିପାଇଁ ବିଜ୍ଞାନ ଜଗତ କଣ କୁହେ ଏବଂ ବାଇବଲ କଣ କୁହେ ତା ମଧ୍ୟରେ ପାର୍ଥକ୍ୟ କଣ ସେ ବିଷୟରେ ଆମେ ଚିନ୍ତା କରିବୁ।
And many people think that that difference is about evolution.
ଆଉ ଅନେକ ଭାବନ୍ତି ଯେ ଏଇ ଭିନ୍ନତା ହଉଛି ବିବର୍ତ୍ତନ ବିବାଦ ସକାଶେ, ଏ ଯୋଉ ବିବର୍ତ୍ତନବାଦ ସକାଶେ।
But I want to suggest to you it's much more than that.
କିନ୍ତୁ ମୁଁ ଆପଣମାନଙ୍କୁ ପ୍ରସ୍ତାବନା ଦେବାକୁ ଚାହେଁ ଯେ ଏଇଟା ତାଠାରୁ ଆଉ କିଛି ଅଧିକ ଅଟେ।
It's even about the very age of the earth.
ଆଉ ଏହା ଏ ପ୍ରକାର କି ସେ ପୃଥିବୀର ସେଇ ସର୍ବୋଚ୍ଚ ବିଷୟ ପର୍ଯ୍ୟନ୍ତ।
Evolutionists believe in millions and billions of years.
ବିବର୍ତ୍ତନବାଦ ପ୍ରକାଶ କରେ ଯେ ଏହି ସୃଷ୍ଟ ଜଗତଟି ଆଉ ହୁଏତ ବହୁ ବର୍ଷ ଧରି ରହିଛି, ନିୟୁତ ନିୟୁତ କୋଟି କୋଟି ବର୍ଷ ଧରି ରହିଛି।
But I want to put a case to you this morning
କିନ୍ତୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି
that we can believe what the Bible says in its literal history.
ଆଉ ଆମମାନେ ବିଶ୍ୱାସ କରୁ ବାଇବଲ ଯାହା କହୁଛି ଏହା ହଉଛି ଐତିହାସିକ ଘଟଣା ଏବଂ ଇତିହାସକୁ ନେଇ ଆମମାନେ କହୁ
that God didn't create over millions of years,
ଆଉ ଈଶ୍ୱର ଏଇ ଜଗତକୁ ନିଜେ ସୃଷ୍ଟି କରିଛନ୍ତି,
but created over 6 normal days.
ଆଉ ତାହା ନିୟୁତ ନିୟୁତ ବର୍ଷ ଧରି କରିନାହାନ୍ତି, କିନ୍ତୁ 6ଟି ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ସେ କରିଛନ୍ତି।
And that happened around 6,000 years ago.
ଆଉ ଯାହା ପ୍ରାୟ ଆଜକୁ 6000 ବର୍ଷ ତଳେ ଘଟିଥିଲା।
You see, when we have a look at what the evolutionary scientists say,
ଆଉ ଆମମାନଙ୍କ ପାଖରେ ଯେତେବେଳେ ସେ ବହିଟି ଥାଏ, ଯୋଉ ବହିଟିରେ କି ବିବର୍ତ୍ତନବାଦ ବିଷୟରେ ଲେଖାଯାଇଛି,
and we put it against what the Bible talks about,
ଏବଂ ସେଥିର ବକ୍ତବ୍ୟ ବିଷୟ ଗୁଡ଼ିକ ବାଇବଲ ଯାହା କୁହେ ତା ସମ୍ମୁଖରେ ଯଦି ଆମମାନେ ରଖୁ,
we see a great difference.
ଆମମାନେ ଏକ ବିଶେଷ ଭିନ୍ନତାକୁ ଲକ୍ଷ୍ୟ କରୁ।
They talk about billions of years,
ସେମାନେ ନିୟୁତ ନିୟୁତ ବର୍ଷର କଥା କହନ୍ତି, କିନ୍ତୁ ବାଇବଲ ସେ ବିଷୟରେ କୁହେ ନାହିଁ।
and the Bible doesn't. It talks only about thousands of years.
Bible କେବଳ ହଜାର ହଜାର ବର୍ଷ ବିଷୟରେ କୁହେ।
They talk about the Big Bang,
ଆଉ ସେମାନେ ଏଇ ଯୋଉ ବିଗ୍ ବ୍ୟାଙ୍ଗ ବିଷୟରେ କହନ୍ତି,
and from the Big Bang stars form.
ଆଉ ତାପରେ ସେଠୁ ଆଉ ଯାହା ଉପୁଜିଲା ସେ ବିଷୟରେ କହନ୍ତି,
And then eventually the earth forms.
ଆଉ ତାପରେ ଧୀରେ ଧୀରେ ପୃଥିବୀ କେମିତି ଆପଣାର ଆକୃତି ମଧ୍ୟକୁ ଆସିଲା।
But the Bible talks about the earth being created first on day 1,
ଆଉ କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯେ ଏଇ ଆକାଶ ମଣ୍ଡଳ ଏବଂ ପୃଥିବୀର ସୃଷ୍ଟି ପ୍ରଥମ ଦିନରେ ହେଇଛି,
and stars and sun not created until day 4.
ଏବଂ ଗ୍ରହ ନକ୍ଷତ୍ର ଗଣ ଆଉ ସୂର୍ଯ୍ୟ ଏ ସମସ୍ତ ଚତୁର୍ଥ ଦିନ ପର୍ଯ୍ୟନ୍ତ ସୃଷ୍ଟ ହୋଇନାହିଁ।
The Big Bang is opposite to Genesis 1.
ଆଉ ସେଥିପାଇଁ ବିଗ୍ ବ୍ୟାଙ୍ଗ ର ଯୋଉ ବକ୍ତବ୍ୟ ବିଷୟଟି ବାଇବଲର ଏକ ଅଧ୍ୟାୟର ବିଷୟର ବିପରୀତ ଅଟେ।
And so you'll hear evolutionary scientists talk of millions of years.
ଆଉ ସେଥିପାଇଁ ବିବର୍ତ୍ତନବିତ୍ ମାନେ ସେମାନେ କହନ୍ତି ଯେ ନିୟୁତ ନିୟୁତ କୋଟି କୋଟି ବର୍ଷର ଏ ସୃଷ୍ଟି ବୋଲି ସେମାନେ କହନ୍ତି।
And here's the reason that millions of years is the issue.
ଆଉ ସେଥିପାଇଁ ସେ ଯୋଉ ନିୟୁତ ନିୟୁତ ବର୍ଷର ବିଷୟଟା ଅନେକଙ୍କ ପାଇଁ ଏକ ରହସ୍ୟମୟ ହେଇପଡ଼ିଛି।
Without time, there is no concept of evolution.
ସମୟ ବିହୁନରେ ବିବର୍ତ୍ତନର ବିଷୟ ଚିନ୍ତା ବି କରାଯାଇ ପାରିବ ନାହିଁ।
They need billions and millions of years for random chance processes to be possible.
ଆଉ ସେମାନେ ସେଇ ଯୋଉ ନିୟୁତ ନିୟୁତ ବର୍ଷର କଥା କହନ୍ତି, କାରଣ ସେମାନେ ସେଇ ଭାବରେ ଆଶା କରନ୍ତି ଏ ସୃଷ୍ଟିଟା ସେମିତି ଭାବରେ ଆସିଥିବ ବୋଲି।
And so when you go into natural history museums,
ଆଉ ସେଥିପାଇଁ ଆମେ ଯେତେବେଳେ ଭିତରକୁ ଯିବା,
you are mainly going to see about millions and millions of years.
ଆଉ ଏ ପ୍ରକାର କି ବିଜ୍ଞାନ ଯାହା କହୁଛି ନିୟୁତ ନିୟୁତ ବା କୋଟି କୋଟି ବର୍ଷର କଥା,
When we talk about evolution,
ଆଉ ଆମେ ବିଶେଷ କରି ବିବର୍ତ୍ତନବାଦ ବିଷୟରେ ଯେତେବେଳେ କହିବା,
and what I mean by evolution is from molecules to man evolution,
ଆଉ ଯାର ଅର୍ଥ ହଉଛି ଗୋଟେ ଛୋଟ ଜୀବକୋଷରୁ କି ପ୍ରକାର ମଣିଷ ଆପଣା ଆକୃତି ପାଇଲା।
this concept is not possible without millions of years.
ଆଉ ଏଇ ଯୋଉ ଚିନ୍ତାଧାରାଟି ଲକ୍ଷ ଲକ୍ଷ ବା କୋଟି କୋଟି ବର୍ଷର ଚିନ୍ତା ନ କରିକି ସମ୍ଭବପର ନୁହେଁ।
The scientists believe over millions of years,
ବୈଜ୍ଞାନିକମାନେ ଚିନ୍ତା ସେମାନେ ମନେ କରନ୍ତି ବା ବିଶ୍ୱାସ କରନ୍ତି ଏଇ ଯୋଉ କୋଟି କୋଟି ବର୍ଷ ମଧ୍ୟରେ
animals develop new functionality and information
ଆଉ ଏଇ ଯୋଉ ସୃଷ୍ଟ ବିଷୟ ସବୁ ନୂଆ ଭାବରେ ପରିଚାଳିତ ହେଲା, ନୂଆ ତଥ୍ୟ ସବୁ ମିଳିଲା,
to become new types, new kinds of animals,
ଆଉ ତାପରେ ନୂଆ ନୂଆ ଆକାର ଧାରଣ କଲା, ଯେମିତିକି ବିଭିନ୍ନ ପ୍ରକାରର ଜୀବଜନ୍ତୁର କଥା,
eventually becoming ape-like creatures and then human beings.
ଆଉ ତାପରେ ଧୀରେ ଧୀରେ ଆଉ ସେ ସମୟ ନେଇକି ମାନବ ରୂପକୁ ଆସିଲା।
Now this is different to natural selection,
ଆଉ ଏଗୁଡାକ ହଉଛି ବିଭିନ୍ନ ପ୍ରାକୃତିକ ମନୋନୟନର ବିଷୟ,
where we see variation within kinds.
ଆଉ ଯୋଉଠିକି ବିଭିନ୍ନ ପ୍ରକାର ମଧ୍ୟରେ ଭିନ୍ନତା ଦେଖାଯାଉଛି।
We see different species of dogs,
ଆମମାନେ ବିଭିନ୍ନ ପ୍ରକାରର କୁକୁର ସବୁ ଦେଖୁ,
but they're all part of the dog kind.
କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ କୁକୁରର ପ୍ରକାର ବୋଲି କୁହାଯାଏ।
David is going to speak about that more in his talk later today.
ଆଉ ପରବର୍ତ୍ତୀ ସମୟରେ ଭାଇ ଡେଭିଡ ସେ ବିଷୟରେ ଆମମାନଙ୍କୁ କହିବେ।
Here is a quote from a very famous evolutionary biochemist.
ଆଉ ଏଠି ଜଣେ ଏଇ ଯୋଉ ବିବର୍ତ୍ତନବିଦଙ୍କ ଠାରୁ କୁହାଯାଇଥିବା ଗୋଟେ ବିଷୟକୁ ଲକ୍ଷ୍ୟ କରନ୍ତୁ।
Dr. George Wald said this:
ଆଉ ଡକ୍ଟର ଜର୍ଜ ୱାଲ୍ଡ ଏ କଥା କହିଲେ,
"Time is in fact the hero of the plot.
ଆଉ ସମୟ ହଉଛି ଆଉ ସେଇ ଗୋଟିଏ ଘଟଣାର ନାୟକ ବୋଲି କୁହାଯିବ।
The The time with which we have to deal is of the order of 2 billion years.
ଆଉ ଯୋଉ ସମୟ କଥା ଆମେ ଚିନ୍ତା କରୁଛୁ, ତାହା ଅନ୍ତତଃ 2 କୋଟି ବା ଅଧିକ ବର୍ଷର ବିଷୟ ଅଟେ।
That's the age of the earth in his mind in 1954.
ଆଉ ତାଙ୍କର ମନ ମଧ୍ୟରେ ଏଇ ଚିନ୍ତା ଆସିଛି ଯେ ଯୋଉଟା କି ସେ 1954 ସାଲରେ କହିଥିଲେ ଯେ ଜଗତର ଏଇ ପୃଥିବୀର, ସୃଷ୍ଟ ପୃଥିବୀର ବୟସ ହଉଛି ପାଖାପାଖି 2 କୋଟିରୁ ଅଧିକ ବର୍ଷ।
Since then, now scientists believe that the age of the earth is more like 5 billion years.
ଆଉ ତାପରେ ପରେ ପରବର୍ତ୍ତୀ ବୈଜ୍ଞାନିକ ମାନେ ସେମାନେ କହିବାକୁ ଲାଗିଲେ ଯେ ଏଇଟା ହୁଏତ 5 ନିୟୁତରୁ ଅଧିକ ବର୍ଷ।
In 60 years, they found 3 billion years.
ଆଉ ତାପରେ ଏଇ ଯୋଉ 1960 ସାଲ ବେଳକୁ ସେମାନେ ଆଉ 3 ନିୟୁତ ବର୍ଷ ବୋଲି କହିଲେ।
While the Bible remained the same.
କିନ୍ତୁ ଏ ସବୁ ସମୟ ମଧ୍ୟରେ ବାଇବଲର ଉକ୍ତି ସମାନ ହିଁ ରହିଅଛି।
He said, what we regard as impossible on the basis of human experience
ଆଉ ମାନବୀୟ ଐତିହାସିକ ମାନଙ୍କର ଗବେଷଣାକୁ ନେଇକି ସେମାନେ ଯାହା ଆଶା କରିକି କହନ୍ତି,
is meaningless here.
ଆଉ ଏଠି ତାର କୌଣସି ଅର୍ଥ ରହୁନାହିଁ।
And here is where he says,
କିନ୍ତୁ ଏହା ସେ କହନ୍ତି,
given so much time,
ଏତେ ସମୟ ମଧ୍ୟରେ
the impossible becomes the possible.
ଅସମ୍ଭବ ବିଷୟ ସମ୍ଭବରେ ପରିଣତ ହୁଏ।
Do you see what he's saying about evolution?
ସେ ବିବର୍ତ୍ତନବାଦ ବିଷୟରେ କଣ କହୁଛନ୍ତି ଲକ୍ଷ୍ୟ କରନ୍ତୁ।
He's saying that evolution is impossible,
ସେ କହୁଛନ୍ତି ବିବର୍ତ୍ତନର ହବା ବିଷୟଟି ଏକ ଅସମ୍ଭବ ବିଷୟ ଅଟେ।
and yet in his mind, with lots of time, the impossible becomes possible.
ଅଥଚ ତାଙ୍କର ସେହି ମନ ମଧ୍ୟରେ ଯେହେତୁ ଦୀର୍ଘ ବର୍ଷର ସମୟକୁ ନିଆଯାଉଛି, ଆଉ ଏତେ ସମୟ ମଧ୍ୟରେ ଏଇ ଅସମ୍ଭବଟି ସମ୍ଭବରେ ପରିଣତ ହେଇପାରେ ବୋଲି ସେ କହନ୍ତି।
But we have a very different thinking.
କିନ୍ତୁ ଆମମାନଙ୍କର ଚିନ୍ତାଧାରା ପୁରାପୁରି ଭିନ୍ନ ଅଟେ।
My thinking is not man's ideas about the past,
ଆଉ ଅତୀତ ବିଷୟରେ ମନୁଷ୍ୟମାନଙ୍କର ଧାରଣା, ସେ ବିଷୟକୁ ମୁଁ ଚିନ୍ତା କରୁନାହିଁ।
but if we are a Christian,
କିନ୍ତୁ ଆମମାନେ ଖ୍ରୀଷ୍ଟିଆନ ଭାବରେ,
we have been born again into new life.
ଆଉ ଆମମାନଙ୍କର ଏକ ପୁନର୍ଜନ୍ମର ଅନୁଭୂତି ଅଛି, ନୂଆ ଜୀବନ ଆମମାନେ ପାଇଛୁ।
We are as far from the world as the East is from the West.
ଆଉ ଆମମାନେ ଯେ ପ୍ରକାର କି ଆମମାନଙ୍କର ପାପକୁ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଦୂର କରାଯାଇଅଛି।
It shouldn't worry us that the world disagrees with us.
ଆଉ ଏଇଟା ଆମମାନଙ୍କୁ ମାନେ ଦ୍ୱନ୍ଦ୍ୱରେ ପକାଏ ନାହିଁ।
And it shouldn't worry us if we are even the minority.
ଆଉ ଯଦି ବା ଆମମାନେ ସଂଖ୍ୟାଲଘୁ ଅଟୁ, ତଥାପି ଏହା ଆମମାନଙ୍କୁ ଦ୍ୱନ୍ଦ୍ୱରେ ପକାଏ ନାହିଁ।
Christians have always been the minority.
Christian ମାନେ ସବୁବେଳେ ସଂଖ୍ୟାଲଘୁ ହିଁ ଅଟନ୍ତି।
You don't need a majority for something to be truth.
ଆଉ ଗୋଟେ ବିଷୟକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଆପଣଙ୍କୁ ଯେ ଅଧିକ ଅଧିକ ସଂଖ୍ୟକ ଲୋକ ଦରକାର, ସେ ପ୍ରକାର ନୁହେଁ।
So I want to ask us today not to be intimidated.
ଆଉ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନେ ଏଇ ସବୁ ତଥ୍ୟ ଦ୍ୱାରା ଭୟଭୀତ ନ ହଉ।
Because even if you are a minority,
ଯଦି ବା ଆମମାନେ ସଂଖ୍ୟାଲଘୁ,
truth is from God alone.
ଆଉ ମଣ୍ଡଳୀ ଈଶ୍ୱରଙ୍କର ଅଟେ।
He has given us His word,
ଆଉ ସେ ଆମମାନଙ୍କୁ ତାହାଙ୍କର ବାକ୍ୟ ଦେଇଅଛନ୍ତି।
and we have truth on our side.
ଆଉ ଆମମାନଙ୍କର ସପକ୍ଷରେ ଆମମାନେ ସତ୍ୟ ବାକ୍ୟ ପାଇଅଛୁ।
And I want you to be confident today. I want you to be confident today
ଆଉ ସେଥିପାଇଁ ଆପଣମାନେ ଆଜି ଆଉ ଦୃଢ ପରିକର ହୁଅନ୍ତୁ
that we can defend and rely upon the word of truth.
ଆମମାନେ ଏଇ ସତ୍ୟ ବାକ୍ୟ ଉପରେ ନିର୍ଭର କରିପାରିବା, ଆମମାନେ ତାହା ଉପରେ ଭରସା ରଖିପାରିବା।
So when God says He created the world in 6 days,
ଯେତେବେଳେ ଈଶ୍ୱର ହିଁ କହନ୍ତି ଯେ ସେ ଏହି ସୃଷ୍ଟ ପୃଥିବୀକି 6 ଦିନରେ ସୃଷ୍ଟି କଲେ, ଆମମାନଙ୍କୁ ଏହା ବିଶ୍ୱାସ କରିବାକୁ ହବ।
we can believe it. Now, I believe this happened about 6,000 years ago.
ଆଉ ମୁଁ ବିଶ୍ୱାସ କରେ ଏହି ସୃଷ୍ଟ ବିଶ୍ୱଟି 6000 ବର୍ଷ ତଳେ ତିଆରି ହେଇଥିଲା।
And I want to talk a little bit about where we get the biblical age of the earth from. I want to talk about where we get the biblical age of the earth from.
ଆଉ ଆମମାନେ ବର୍ତ୍ତମାନ ସେଇ ବିଷୟ ଆଡକୁ ଯିବା ଯେ ଏଇ ପୃଥିବୀଟା କୋଉଠୁ ଆରମ୍ଭ ହେଲା ବୋଲି।
The Bible gives us wonderful clues.
Bible ଆମମାନଙ୍କୁ ଗୋଟେ ସତ୍ୟ ବିଷୟ କହେ।
For instance, in Jude we read that Enoch was the seventh from Adam.
ଆଉ ଯିହୁଦା ସେଇ 14 ପଦରେ ଲେଖାଯାଏ ଯେ ହନୋକ, ଯେ କି ଆଦମଙ୍କ ଠାରୁ ସପ୍ତମ ବଂଶଧର।
So we can Look at what the Bible talks about
ଆଉ ଆମମାନେ ଦେଖିପାରିବା ବାଇବଲରେ ଯାହା ଲେଖା ଅଛି,
in relation to genealogies.
ଆଉ ବିଶେଷ କରି ବଂଶାବଳୀକୁ ନେଇକି।
And we can see that Adam was created first.
ଆଉ ଆମେ ଦେଖୁଛୁ ଯେ ପ୍ରଥମେ ଆଦମ ସୃଷ୍ଟ କରାଗଲେ।
When Adam was 130 years old, he had a son named Seth.
ଆଉ ଯେତେବେଳେ ତାଙ୍କର ବୟସ 130 ବର୍ଷ ହେଲା, ସେତେବେଳେ ତାଙ୍କର ଏକ ପୁତ୍ର ଜନ୍ମ ହେଲେ, ତାଙ୍କର ନାଁ ଥିଲା ସେଥ।
After that, he lived 800 more years.
ଆଉ ତାପରେ ସେ 800 ଅଧିକ ବର୍ଷ ବଞ୍ଚିଲେ।
That makes Adam 930 when he died.
ଆଉ ତାର ଅର୍ଥ ଆଦମଙ୍କର ମୃତ୍ୟୁ ଯେତେବେଳେ ଘଟିଲା, ସେତେବେଳେ ତାଙ୍କର ବୟସ ସର୍ବସୁଧା 930 ଥିଲା।
Seth had a son when he was 105.
ଆଉ ସେଥଙ୍କର ଏକ ପୁତ୍ର ଜାତ ହେଲା ଯେତେବେଳେ ତାହାଙ୍କର 105 ବର୍ଷ ବୟସ ହେଇଥିଲା।
So we know when people were born.
ଆଉ ସେଥିପାଇଁ ଆମେ ଜାଣୁ ଯେ କେବେ ମଣିଷମାନେ ଜନ୍ମ ହେଲେ,
We know basically how long most people lived.
ଆଉ ତାପରେ ସେମାନେ କେତେ ବର୍ଷ ଧରି ବଞ୍ଚି ରହିଲେ ତାହା ମଧ୍ୟ ଆମେ ଜାଣୁ।
We know when fathers had their children.
ଆଉ କୋଉ ସମୟରେ ପିତାମାତା ମାନେ ସେମାନେ ସନ୍ତାନ ମାନଙ୍କୁ ଜାତ କଲେ।
And with the different information in the Bible,
ଆଉ ବାଇବଲରେ ଦିଆଯାଇଥିବା ବିଭିନ୍ନ ତଥ୍ୟ ଦ୍ଵାରା
we can add up the genealogies from Jesus to Adam
ଆଉ ଆମମାନେ ଯୀଶୁଙ୍କ ଠାରୁ ଆମମାନେ ପଛକୁ ଫେରି ଆଦମଙ୍କ ପର୍ଯ୍ୟନ୍ତ ବଂଶାବଳୀର ତାଲିକାରେ ଆମେ ଯାଇପାରିବା।
around 4,000 years.
ପ୍ରାୟ 4000 ବର୍ଷ ହେଉଛି।
From Jesus to us,
ଆଉ ଯୀଶୁଙ୍କ ଠାରୁ ଆମ ପର୍ଯ୍ୟନ୍ତ
it's around 2,000 years.
ବର୍ତ୍ତମାନ ପ୍ରାୟ 2000 ବର୍ଷ ହେଉଛି।
2,000 plus 4,000 is 6,000.
ଏ 2000 ଏବଂ ସେ 4000 ମିଶିକି 6000 ବର୍ଷ ହେଉଛି।
Adam was created on day 6.
ଆଉ ଆଦମଙ୍କର ଆଉ ସୃଷ୍ଟ ହଉଛି ଷଷ୍ଠ ଦିନରେ।
So if we add on then another 5 days,
ଆଉ ସେଥିପାଇଁ ତାର ପୂର୍ବ 5 ଦିନରେ ଅନ୍ୟ ବିଷୟ ଗୁଡାକ ସୃଷ୍ଟ ହୋଇଥିଲା।
we have a date of the creation of the whole universe.
ଆଉ ତାପରେ ଆମମାନେ ସେ 5 ଦିନ ପଛକୁ ଚାଲିଗଲେ ସମୁଦାୟ ବିଶ୍ୱର ସୃଷ୍ଟିର ଆମମାନେ ତଥ୍ୟଟା ପାଇଯାଉଛୁ।
Now we see the big difference.
ଆଉ ଆମମାନେ ଏଇ ଯୋଉ ଭିନ୍ନତାକୁ ଲକ୍ଷ୍ୟ କରୁ।
Secular scientists believe the earth is 5 billion years old
ଆଉ ଯେତେବେଳେ ବୈଜ୍ଞାନିକ ମାନେ କହନ୍ତି ଯେ ଏଇ ପୃଥିବୀର ବୟସ ପ୍ରାୟ 5 ନିୟୁତରୁ ଅଧିକ ବର୍ଷ,
and the universe about 15 billion years old.
ଆଉ ସମୁଦାୟ ବିଶ୍ୱ ହିଁ 50 ନିୟୁତରୁ ଅଧିକ ବର୍ଷ,
But biblical creation scientists believe the earth is around 6,000 years old.
କିନ୍ତୁ ଯେଉଁମାନେ ବାଇବଲକୁ ବିଶ୍ୱାସ କରୁଥିବା ବୈଜ୍ଞାନିକ ମାନେ ସେମାନେ ଏକମତ ହୁଅନ୍ତି ଯେ ଏହି ସୃଷ୍ଟ ଜଗତଟି କେବଳ 6000 ବର୍ଷ ତଳେ ହେଇଥିଲା।
The earth, the whole universe around 6,000 years old.
ଆଉ କହିବାକୁ ଗଲେ ଏହି ପୃଥିବୀ ଏବଂ ସମୁଦାୟ ବିଶ୍ୱ 6000 ବର୍ଷ ତଳେ ହେଇଥିଲା।
And all created in 6 days.
ଆଉ ଏ ସବୁ ବିଷୟର ସୃଷ୍ଟି 6ଟି ଦିନ ମଧ୍ୟରେ ଘଟିଥିଲା।
And so I want to say,
ଆଉ ସେଥିପାଇଁ ଆମେ କହୁ,
can we trust the Bible?
ଆମମାନେ ବାଇବଲ ଉପରେ ଭରସା ରଖିପାରିବା କି?
Actually, God tells us
ଆଉ ଯେ ପ୍ରକାର ଈଶ୍ୱର କହନ୍ତି,
that every word of God is pure.
ଆଉ ଈଶ୍ୱରଙ୍କର ପ୍ରତିଟି ବାକ୍ୟ ଆଉ ସତ୍ୟ ନିର୍ଭରଯୋଗ୍ୟ ଅଟେ।
And he also says, do not add to his words.
ଆଉ ମଧ୍ୟ କୁହାଯାଇଛି ଏଥିରେ କିଛି ଯୋଗ କର ନାହିଁ।
So to try and put millions of years into the Bible
ସେଥିପାଇଁ ଯଦି ଆମେ ନିୟୁତ ନିୟୁତ ବର୍ଷକୁ ନେଇ ବାଇବଲରେ ଯଦି ଆମେ ଯୋଗ କରୁ,
is adding something that is not there.
ତାମାନେ ସେଥିରେ ଯାହା ନାହିଁ ସେଥିରେ ଆମେ କିଛି ଯୋଗ କରୁଅଛୁ।
Now, some people will say,
ଆଉ କେତେକ ଲୋକ କହନ୍ତି,
oh, but the word day can mean a lot of different things.
ଆଉ ସେଇ ଯୋଉ ଦିନ ବିଷୟରେ ଲେଖାଯାଉଛି ସେଇଟା ତାର ଅର୍ଥ ଭିନ୍ନ ଭିନ୍ନ ଅଟେ।
The Hebrew word for day is yom.
ଆଉ ଏବ୍ରୀ ଭାଷାରେ ସେ ଦିନ ପାଇଁ ଯୋଉ ଶବ୍ଦଟି ବ୍ୟବହାର କରାଯାଇଛି,
And if we're going to understand what the Bible means when it says day,
ଆଉ ଯେତେବେଳେ ବାଇବଲରେ ଦିନ ବୋଲି ପ୍ରକାଶ କରାଯାଉଛି ତାର ଅର୍ଥ କଣ ତାହା ଆମମାନଙ୍କୁ ବୁଝିବାକୁ ହବ।
we should understand how it is used in the Hebrew language.
ବିଶେଷ କରିକି ଏବ୍ରୀ ଭାଷାରେ କି ପ୍ରକାର ତାହା ବ୍ୟବହାର କରାଯାଉଥିଲା ତାହା ଆମମାନଙ୍କୁ ବୁଝିବାକୁ ହବ।
The Hebrew word yom is used 2,301 times in the Old Testament.
ପୁରାତନ ନିୟମରେ କେବଳ 2000ରୁ ଅଧିକ ଥର ସେ ୟୋମ ଶବ୍ଦ ବା ଦିବସ ବା ଦିନ ଶବ୍ଦଟି ବ୍ୟବହାର କରାଯାଇଛି।
And it can have three different meanings.
ତାର ତିନୋଟି ଭିନ୍ନ ଭିନ୍ନ ଅର୍ଥ ରହିଛି।
And context determines its meaning.
ଆଉ ବିଶେଷ କରି ତାର ପୂର୍ବାପର ପ୍ରସଙ୍ଗକୁ ନେଇକି ଦେଖିଲେ ସେ ଦିନର ଅର୍ଥ ସେଥିରେ କଣ ତାହା ମାନେ ସ୍ପଷ୍ଟ ଜାଣିପାରିବ।
It can mean an era of time.
ଆଉ ଏହା ହୁଏତ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ।
For instance, when I say back in my father's day,
ଆଉ ଯଦି ମୁଁ କହିବି ମୋର ପିତାଙ୍କର ସମୟ କାଳରେ,
I can mean the era of time in which he lived.
ତାର ଅର୍ଥ ହଉଛି ମୋର ପିତା ଯୋଉ ସମୟରେ ବସବାସ କରୁଥିଲେ ସେଇ ସମୟ କାଳକୁ ବୁଝାଏ।
Or if I say during the day,
କିନ୍ତୁ ଯଦି ମୁଁ କହିବି ସେଇ ଦିନ ମଧ୍ୟରେ,
I can mean during the daylight hours.
ଆଉ ତାର ଅର୍ଥ ହଉଛି ସେଇ ଦିନର ସେଇ ଘଣ୍ଟା ଗୁଡ଼ିକୁ ବୁଝାଏ।
Or I could say it takes 10 days to travel across Australia.
ଆଉ କିମ୍ବା ଯଦି ମୁଁ କହିବି ଅଷ୍ଟ୍ରେଲିଆର ଗୋଟିଏ ସୀମାରୁ ଆର ସୀମାକୁ ଯିବା ପାଇଁ 10 ଦିନ ଲାଗିବ,
And there I am meaning 10 normal 24-hour days.
ଆଉ ମୁଁ ସେତେବେଳେ କହେ ଯେ 10ଟି ସାଧାରଣ ଦିନ।
There are a lot of questions about the word day.
ଆଉ ସେଥିପାଇଁ ଦିନକୁ ନେଇକି ଅନେକ ପ୍ରଶ୍ନ ଉଠୁଛି।
And because of what scientists say, we see many people questioning the word day of the Bible.
ଆଉ ଯେହେତୁ ବୈଜ୍ଞାନିକ ମାନେ ଏଇ ପ୍ରଶ୍ନ କରୁଛନ୍ତି, ଆଉ ସେଥିପାଇଁ ଲୋକମାନେ ବାଇବଲରେ ଲେଖା ହେଇଥିବା ଏଇ ଦିନ ବିଷୟରେ ମଧ୍ୟ ସେମାନେ ପ୍ରଶ୍ନବାଚୀ ହୁଅନ୍ତି।
But I only really see them questioning it in Genesis.
ଆଉ କିନ୍ତୁ କେବଳ ସେମାନେ ଆଦି ପୁସ୍ତକରେ ଥିବା ବିଷୟକୁ ହିଁ ସେମାନେ ପ୍ରଶ୍ନ କରନ୍ତି।
When Israel walked around Jericho for 7 days,
ଯେତେବେଳେ ଇସ୍ରାଏଲ ଲୋକମାନେ ଯିରୀହୋ ପ୍ରାଚୀରର ଚାରିଆଡେ 7 ଦିନ ଧରି ସେମାନେ ପରିକ୍ରମଣ କଲେ,
I don't see them questioning it there.
ସେତେବେଳେ ସେମାନେ ଦିନ ବିଷୟରେ ପ୍ରଶ୍ନ କରୁନାହାନ୍ତି।
And if it was thousands of years or millions of years,
ସେଟା କଣ ହଜାର ହଜାର ବର୍ଷର ସମୟ ଥିଲା କି ବା ନିୟୁତ ନିୟୁତ ବର୍ଷର ସମୟ ଥିଲା କି?
Joshua and the Israelites would have been very old.
ଆଉ ଯିହୋଶୂୟ ଏବଂ ତାଙ୍କର ଲୋକମାନେ ତ ବହୁତ ବର୍ଷ ମାନେ ବୁଢା ବୁଢୀ ହେଇଯାଇଥାନ୍ତେ, ଏତେ ବୁଢା ବୁଢୀ ହେଇଯାଇଥାନ୍ତେ।
David. Like that. So we need to understand the context of the word day in Genesis.
ସେଥିପାଇଁ ଆଦି ପୁସ୍ତକରେ ଦିନ ଶବ୍ଦଟି ବ୍ୟବହାର କରିବା ସମୟରେ ତାର ଯୋଉ ପୂର୍ବାପର ପ୍ରସଙ୍ଗକୁ ଆମମାନେ ଦୃଷ୍ଟି ଦେବା ଦରକାର।
Now, we look at the uses of day outside of Genesis.
ଆଦି ପୁସ୍ତକର ବାହାରେ ମଧ୍ୟ ଦିନ ଶବ୍ଦଟି ବ୍ୟବହାର କରାଯାଇଛି।
And whenever it is used with a number,
ଯେତେବେଳେ ବି ଏକ ସଂଖ୍ୟା ସହିତ ତାହା ବ୍ୟବହାର କରାଯାଇଛି,
in plural or singular,
ତାହା ଏକ ବଚନରେ ହଉ କିମ୍ବା ବହୁ ବଚନରେ ହଉ,
which is 410 times,
ଯୋଉଟା କି 410 ଥର ଉଲ୍ଲେଖ ଅଛି।
it always means a normal 24-hour day.
ଆଉ ତାର ଅର୍ଥ ହଉଛି କେବଳ ସେଟା 24 ଘଣ୍ଟିଆ ସାଧାରଣ ଦିନ।
Whenever the word yom is used with evening or morning,
ଆଉ ଯୋଉ ଯୋଉ ସମୟରେ ଏଇ ଯୋଉ ୟୋମ ଶବ୍ଦଟି ଅର୍ଥାତ୍ ଦିବସ ଶବ୍ଦଟି ସନ୍ଧ୍ୟା ଓ ପ୍ରାତଃକାଳକୁ ନେଇ ବ୍ୟବହାର କରାଯାଇଛି,
the word day always means a normal 24-hour day.
ଆଉ ସେଇଟା ମଧ୍ୟ ସେଇ ସାଧାରଣ 24 ଘଣ୍ଟିଆ ଦିନକୁ ହିଁ ବୁଝାଏ।
That's 38 times.
ଆଉ ସେଇଟା 38 ଥର ବ୍ୟବହାର ହେଇଛି।
Whenever it is used with either evening or morning,
ଯେବେ ବି ସନ୍ଧ୍ୟା ଓ ପ୍ରାତଃକାଳ ସହିତ ବ୍ୟବହାର କରାଯାଇଛି,
it always means a normal day.
ସେଇଟା ମଧ୍ୟ ସେଇ ସାଧାରଣ 24 ଘଣ୍ଟିଆ ଦିନ।
And even when it's used with the word night, evening into the darkness, night, when it's used night with day,
ଆଉ ବେଳେ ବେଳେ କେବଳ ରାତ୍ରିକୁ ନେଇକି ବ୍ୟବହାର କରାଯାଇଛି,
that's 52 times, it's always an ordinary day.
ଆଉ ସେଇଟା 22 ଥର ବ୍ୟବହାର କରାଯାଇଛି, ସେଇଟା ମଧ୍ୟ ସେଇ 24 ଘଣ୍ଟିଆ ଦିନକୁ ହିଁ ବୁଝାଏ।
Now let's see how Genesis uses it
ଆଉ ବର୍ତ୍ତମାନ ଆମେ ଦେଖିବା ଆଦି ପୁସ୍ତକରେ ଏଇ ଦିନଟିକୁ କେମିତି ବ୍ୟବହାର କରାଯାଇଛି
and match it with the context outside of Genesis.
ଏବଂ ଆଦି ପୁସ୍ତକରେ ବାହାରେ ଥିବା ଏଇ ଯୋଉ ଅନ୍ୟାନ୍ୟ ଦିନ ଗୁଡ଼ିକୁ ଆମେ ଦେଖିଲୁ ତା ସାଙ୍ଗରେ ଆମେ ତୁଳନା କରିବା।
In Genesis 1:5 we read this.
ଆଉ ଆଦି ପୁସ୍ତକ 1:5 ପଦରେ ଆମେ ଦେଖୁଛୁ,
God called the light day,
ଈଶ୍ୱର ଦୀପ୍ତିକୁ ଦିବସ ବୋଲି ନାମ ଦେଲେ,
and the darkness he called night.
ଅନ୍ଧକାରକୁ ରାତ୍ରି ବୋଲି ନାମ ଦେଲେ।
So there was evening and morning the first day.
ଆଉ ତାପରେ ଲେଖାଯାଉଛି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା।
Evening and morning, first day.
ଆଉ ସେଥିପାଇଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ।
Where it is used there with evening, morning and number, it is a normal day.
ଆଉ ସେଥିପାଇଁ ଆମେ ଆଦି ପୁସ୍ତକର ବାହାରେ ଥିବା ଅନ୍ୟାନ୍ୟ ପୁସ୍ତକରୁ ଦିବସକୁ ଯେତେବେଳେ ସନ୍ଧ୍ୟା, ପ୍ରାତଃକାଳ କିମ୍ବା ଆଉ ସଂଖ୍ୟା କିମ୍ବା ଏକ ବଚନରେ ବ୍ୟବହାର ହେଇଥିବା କିନ୍ତୁ ସେଇଟାକୁ ସାଧାରଣ ଦିନ ବୋଲି ଆମେ ନେଇଛୁ।
And we see that for every creation day in Genesis 1.
ଆଉ ସେଇଟା ମଧ୍ୟ ଠିକ ସେ ସୃଷ୍ଟିର ବିବରଣରେ ମଧ୍ୟ ଯୋଉ ଦିନ ଗୁଡ଼ିକ ଲେଖାଯାଇଛି ଏକ ଅଧ୍ୟାୟରେ ସେଇ ସମାନ ଭାବରେ ହିଁ ଲେଖାଯାଇଛି।
Evening, morning, number, day.
ଆଉ ସେଠି ଲେଖିବା କୁହାଯାଉଛି ସନ୍ଧ୍ୟା, ପ୍ରାତକାଳ ଏବଂ ସଂଖ୍ୟା, ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଦିବସ।
Repeated over and over again.
ଆଉ ସେଇଟା ବାର ବାର ପୁନରାବୃତ୍ତି କରାଯାଇଛି।
Now we should ask ourselves,
ସେଥିପାଇଁ ଆମେ ନିଜକୁ ପଚାରିବା,
is there astronomical reasons for a day?
କଣ ଏ ଦିନର ନିମନ୍ତେ କୌଣସି ଜ୍ୟୋତିର୍ବିଦ ମାନଙ୍କର କୌଣସି ନିର୍ଦ୍ଧାରଣ ଅଛି କି?
Yes, there is.
ହଁ, ସେଥିରେ ଅଛି।
We get an astronomical reason for day
ଆମମାନେ ସେଇ ଜ୍ୟୋତିର୍ବିଦ ମାନଙ୍କର ଶାସ୍ତ୍ର ଅନୁସାରେ ଗୋଟେ ଦିନର କଥା ଦେଖୁ, ଆଉ ସେମାନଙ୍କ ପାଇଁ ସେମାନେ ସମୟ ଏ ମାସର କଥା କହନ୍ତି, ଆଉ ସେମାନେ ବର୍ଷର କଥା ମଧ୍ୟ କହନ୍ତି।
and for month and for year,
ଦିନ, ମାସ, ବର୍ଷର କଥା ସେମାନେ କହନ୍ତି,
but not for week. But not for week.
କିନ୍ତୁ ସପ୍ତାହର କଥା କହନ୍ତି ନାହିଁ।
So where did we get our idea for a week?
ସେଥିପାଇଁ ଆମେ ଏଇ ସପ୍ତାହର ଧାରଣାଟା କୋଉଠୁ ପାଇଲୁ?
You see, we could say that the earth rotates once is a normal day.
ଆଉ ଆମମାନେ ଜାଣୁ ଯେ ଏ ପୃଥିବୀଟି ଆପଣାର ସେ ନିଜେ ଘୁରି ବୁଲେ ଗୋଟିଏ ଦିନରେ।
When the earth rotates with the moon, it's a month.
ଆଉ କିନ୍ତୁ ଯେତେବେଳେ ଗୋଟିଏ ସେ ଚନ୍ଦ୍ରର ଚାରିଆଡେ ଘୁରି ବୁଲେ, ସେତେବେଳେ ଗୋଟେ ମାସ ହୁଏ।
And the earth and moon rotation around the sun is a year.
କିନ୍ତୁ ଯେତେବେଳେ ସୂର୍ଯ୍ୟର କକ୍ଷପଥରେ ତାହା ଗୋଟିଏ ଥର ଘୁରି ଆସେ, ସେତେବେଳେ ଗୋଟିଏ ବର୍ଷ ହୁଏ।
But there's no astronomical reason for a week.
କିନ୍ତୁ ଜ୍ୟୋତିର୍ବିଦ ମାନଙ୍କ ଦ୍ଵାରା ସପ୍ତାହର ଦିନ ଗୁଡ଼ିକ ବିଷୟରେ କୌଣସି ତଥ୍ୟ ନାହିଁ।
But there is a biblical reason.
ଆଉ ସେ ପଛରେ ଗୋଟେ କାରଣ ଅଛି।
In the law in Exodus,
ଆଉ ବିଶେଷ କରିକି
Moses was told to keep the Sabbath day holy.
ବ୍ୟବସ୍ଥାରେ କୁହାଯାଇଛି, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କର,
For in 6 days God created the heavens and the earth
କାରଣ 6 ଦିନରେ ପରମେଶ୍ୱର ଏ ସୃଷ୍ଟ ପୃଥିବୀକୁ ସୃଷ୍ଟି କଲେ ଏବଂ ସପ୍ତମ ଦିନରେ ବିଶ୍ରାମ କଲେ।
and rested on the seventh. So we are told that a week is based on what God did in creation.
ଆଉ ସେଥିପାଇଁ ସପ୍ତାହର ଧାରଣାଟା ଆମେ ଈଶ୍ୱରଙ୍କର ସୃଷ୍ଟିର କାର୍ଯ୍ୟରୁ ହିଁ ପାଉ।
And every week, week by week,
ଆଉ ତାପରେ ପ୍ରତିଟି ସପ୍ତାହ, ସପ୍ତାହ ପରେ ସପ୍ତାହ,
the Jews came to the Sabbath,
ଆଉ ସେଇ ଯୋଉ ଯିହୁଦୀ ମାନେ ବିଶ୍ରାମ ବାରକୁ ପାଳନ କରି ଚାଲିଲେ।
knowing that they were doing so
ଆଉ ଆଜି ବର୍ତ୍ତମାନର ସମୟରେ
because God created in 6 days and rested on the seventh.
ଆଉ ସେମାନେ ସେଟା ଏଥିପାଇଁ କରନ୍ତି, ଯେହେତୁ 6 ଦିନରେ ପରମେଶ୍ୱର ସମୁଦାୟ ବିଷୟକୁ ସୃଷ୍ଟି କଲେ, ସପ୍ତମ ଦିନରେ ସେ ବିଶ୍ରାମ କଲେ।
They didn't observe the Sabbath every 7,000 years. They did not observe the Sabbath every 7,000 years
ଆଉ ସେମାନେ ଆଉ ପ୍ରତି 7000 ବର୍ଷରେ ବିଶ୍ରାମ ବାରକୁ ପାଳନ କରନ୍ତି ନାହିଁ,
or every 7 million years,
କିମ୍ବା 7 ନିୟୁତ ବର୍ଷରେ ବିଶ୍ରାମ ବାରକୁ ପାଳନ କରନ୍ତି ନାହିଁ,
but every week.
କିନ୍ତୁ ପ୍ରତି ସପ୍ତାହରେ ବିଶ୍ରାମ ବାରକୁ ପାଳନ କରନ୍ତି।
And now some people will say to me,
କେହି କେହି ମତେ ହୁଏତ କହିବେ,
but the Bible says that one day is as of 1,000 years.
ବାଇବଲରେ ଏ କଥା ଲେଖା ଅଛି ଯେ ଗୋଟିଏ ଦିନ ଈଶ୍ୱରଙ୍କ ଦୃଷ୍ଟିରେ ସହସ୍ର ବର୍ଷ ଅଟେ।
It does say that in 2 Peter.
ହଁ, ଏହା ଦ୍ୱିତୀୟ ପିତରରେ ସେ ପ୍ରକାର କୁହାଯାଇଛି,
But we should understand the context in which it says that.
କିନ୍ତୁ କୋଉ ପରିପ୍ରେକ୍ଷୀରେ ତାହା କୁହାଯାଇଛି, ସେ ପରିପ୍ରେକ୍ଷୀକୁ ବୁଝିବା ଦରକାର।
It says, to God one day is as of 1,000 years.
ଆଉ ସେଥିରେ କୁହାଯାଇଛି ଯେ ଈଶ୍ୱରଙ୍କ ନିମନ୍ତେ ଗୋଟିଏ ଦିନ 1000 ବର୍ଷ ସାଙ୍ଗରେ ସମାନ,
It's because God is timeless.
କାରଣ ଈଶ୍ୱର ହେଉଛନ୍ତି ଅନନ୍ତକାଳୀନ।
And when he returns, it will be in his own time.
ଆଉ ଯେତେବେଳେ ସେ ଫେରି ଆସିବେ ଏଇ ପୃଥିବୀ ମଧ୍ୟକୁ, ସେ ଆପଣା ସମୟରେ ଆସିବେ।
So a short time or a long time is meaningless.
ସେଥିପାଇଁ ଈଶ୍ୱରଙ୍କର ଦୃଷ୍ଟିରେ ଏକ ସଂକ୍ଷିପ୍ତ ସମୟ କିମ୍ବା ଦୀର୍ଘ ସମୟ ସେଟା ଅର୍ଥହୀନ ଅଟେ,
Because in Peter we read that to God a day is of 1,000 years.
କାରଣ ପିତର ପୁସ୍ତକରେ ଆମେ ପଢୁଛୁ ଯେ ଈଶ୍ୱରଙ୍କର ପାଇଁ ଗୋଟିଏ ଦିନ ସହସ୍ର ବର୍ଷ ସାଙ୍ଗରେ ସମାନ।
But we also read, and 1,000 years is as of a day.
ଆଉ ଆମମାନେ ମଧ୍ୟ ଏ କଥା ମଧ୍ୟ ବୁଝିବାକୁ ପାରୁ ଯେ ଈଶ୍ୱରଙ୍କ ଦୃଷ୍ଟିରେ 1000 ବର୍ଷ ମଧ୍ୟ ଏକ ଦିନ ସାଙ୍ଗରେ ସମାନ।
We need to quote the whole verse
ଆଉ ସେମାନଙ୍କୁ ସେ ପୁରା ଅଂଶଟାକୁ ପଢିକି ବୁଝିବାକୁ ହବ,
and think about that verse in context.
ଆଉ ତାପରେ ସେଇ ପରିପ୍ରେକ୍ଷୀରେ ସେଇ ଦିନର ଅର୍ଥକୁ ବୁଝିବାକୁ ହବ।
See, if all days were 1,000 years,
ଆଉ ଯଦି ପ୍ରତିଟି ଦିନ ଯଦି 1000 ବର୍ଷ ସାଙ୍ଗରେ ସମାନ,
then poor old Jonah spent 3,000 years in the great fish.
ଆଉ ତାହେଲେ ଯୂନସ, ବିଚରା ଯୂନସ ମାଛ ପେଟରେ 3000 ବର୍ଷ ରହିଥିଲେ।
It doesn't make sense, does it?
ଆଉ ସେଇଟା କଣ ଆପଣ ମାନେ ବୁଝିପାରୁଥିବେ ତ?
But people still want to fit long ages into the Bible.
କିନ୍ତୁ ବାଇବଲରେ ଯେ ପ୍ରକାର ଲେଖା ଅଛି, ସେ ମାଛ ପେଟରେ 3 ଦିନ 3 ରାତ୍ରି ରହିଲେ।
Well, where do you fit them if you fit long ages into the Bible?
ଆଉ ସେଇଟାକୁ ମାନେ ଅଧିକ ବର୍ଷର ବିଷୟ ଭାବରେ ବାଇବଲରେ ଲେଖାଯାଉ ନାହିଁ।
You see, they don't fit into the genealogies.
ଆଉ ଆମମାନେ ମଧ୍ୟ ଦେଖୁ ବଂଶାବଳୀରେ।
So the only place that people can try to fit them, the only place that people can try to fit millions of years
ଆଉ ଯୋଉ ପ୍ରକାର ଭାବରେ ଲୋକମାନେ ନିଜର ବର୍ଷ ସବୁର ଗଣନା କଲେ,
is in the first chapter of Genesis before Adam.
ଆଉ ବିଶେଷ କରିକି ଆଦମଙ୍କର ପୂର୍ବରୁ ସେ ଆଦି ପୁସ୍ତକରୁ।
And they will say maybe there was millions of years before day one.
ଆଉ ହୋଇପାରେ ସେ ପ୍ରଥମ ଦିବସର ପୂର୍ବରୁ ନିୟୁତ ନିୟୁତ ବର୍ଷ ଥିଲା।
Or to try and spread out every day as periods of millions of years.
କିମ୍ବା ସେମାନେ ପ୍ରତିଟି ଦିନକୁ ନିୟୁତ ନିୟୁତ ବର୍ଷ ସାଙ୍ଗରେ ତୁଳନା କରନ୍ତି।
Or maybe there's a gap between Genesis 1:1 and Genesis 1:2.
କିମ୍ବା ସେମାନେ କହନ୍ତି ଯେ ଆଦି ପୁସ୍ତକ 1 ପର୍ବର 1 ପଦ ଏବଂ 2 ପଦ ମଧ୍ୟରେ ବିରାଟ ଏକ ବ୍ୟବଧାନ ଅଛି।
Now that's not in the scriptures.
ଆଉ ସେଇଟା ବାଇବଲରେ ନାହିଁ।
People have to put that into the scriptures themselves.
ବରଂ ଲୋକମାନେ ବାଇବଲ ଭିତରେ ତାହା ପୂରେଇଛନ୍ତି।
They're not getting that truth from Scripture.
ସେମାନେ ବାଇବଲରୁ ତାହା ଆବିଷ୍କାର କରୁନାହାନ୍ତି।
And so there's no place for them between Adam and Jesus.
ଆଉ ସେଥିପାଇଁ ଆମମାନେ ଆଦମରୁ ଯୀଶୁଙ୍କ ପର୍ଯ୍ୟନ୍ତ ଆମମାନେ ଯେତେବେଳେ ଦେଖୁ,
And what is the reason people want to put millions of years into the Bible?
ତେବେ କାହିଁକି ବାଇବଲ ଭିତରକୁ ଲୋକମାନେ ନିୟୁତ ନିୟୁତ ବର୍ଷକୁ ଆଣିବା ପାଇଁ ଚେଷ୍ଟା କରନ୍ତି?
It's because we're listening to the ideas of secular scientists.
କାରଣ ହଉଛି ଏଥିପାଇଁ ଯେ ଆଉ ସାଧାରଣ ବିଜ୍ଞାନ ଯୋଉ ପ୍ରକାର ଭାବରେ ବକ୍ତବ୍ୟ ଦଉଛି ତାକୁ ଭିତ୍ତି କରିକି।
They're telling us that those rock layers are millions and millions of years old.
ଆଉ ସେମାନେ କହୁଛନ୍ତି ଯେ ଏଇ ଯୋଉ ଶୈଳ ଗୁଡିକ, ପ୍ରସ୍ତର ଗୁଡିକ ନିୟୁତ ନିୟୁତ ବର୍ଷର ବୋଲି ସେମାନେ କହନ୍ତି।
And some theologians are saying, okay, I'll accept that and try and fit it in.
ଆଉ କେତେକ ଧର୍ମତତ୍ତ୍ୱବିତ୍ ମାନେ ସେମାନେ କଣ କହନ୍ତି, ଠିକ ଅଛି, ବିଜ୍ଞାନ ଏଇ ମତବାଦ ଦଉଛି, ୟାକୁ ମୁଁ ନେବି ଏବଂ ବାଇବଲ ସାଙ୍ଗରେ ଖାପ ଖୁଆଇବି।
And they're not even questioning the age of the earth from the scientific community.
ଆଉ ସେମାନେ ତାର ପ୍ରତିକୂଳରେ ପ୍ରଶ୍ନ ପଚାରନ୍ତି ନାହିଁ, ବରଂ ସହଜରେ ତାକୁ ଗ୍ରହଣ କରି ନିଅନ୍ତି।
By the way, I want to let you know something.
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି।
Answers in Genesis have many PhD scientists
ଆଉ ଏଇ ଯୋଉ ଆନ୍ସର୍ସ ଇନ୍ ଜେନେସିସ୍, ଏଇଟା ଯୋଉ ଆଉ ଅନେକ ବୈଜ୍ଞାନିକ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ଯୁକ୍ତି କରେ,
that do not believe in millions of years.
ଆଉ ବିଶେଷ କରିକି ଆମମାନେ ଯୋଉ ବକ୍ତବ୍ୟଟା ଦଉଛୁ ତାହା ନିୟୁତ ନିୟୁତ ବର୍ଷ ଉପରେ ବିଶ୍ୱାସ କରୁନାହିଁ।
They start with the Word of God
ସେମାନେ ଈଶ୍ୱରଙ୍କର ବାକ୍ୟ ସହିତ ଆରମ୍ଭ କରନ୍ତି
and His truth about the past
ଆଉ ତାଙ୍କର ସତ୍ୟ ଯାହା ଲେଖାଯାଇଛି ଅତୀତ ସମ୍ବନ୍ଧରେ
and do good science as they look at this world.
ଏବଂ ବିଜ୍ଞାନ ଯାହା କହୁଛି ତା ସାଙ୍ଗରେ ଆମମାନେ ଆଉ ଆଣିବା ପାଇଁ ଚେଷ୍ଟା କରୁ।
They question the dating methods of our time.
ଆଉ ସେଥିପାଇଁ ଯୋଉ ଦିବସ ବିଷୟକ ପ୍ରଶ୍ନ ଉଠୁଛି ତାହା ହଉଛି ସମୟ ସମ୍ବନ୍ଧିତ।
See, people are confused because they're told that dating methods say that the rocks are millions of years old.
ଆଉ ଲୋକମାନେ ଏଥିପାଇଁ ଦ୍ୱନ୍ଦ୍ୱରେ ପଡନ୍ତି, କାରଣ ଏଇ ଯୋଉ ସମୟ ନିର୍ଦ୍ଧାରଣର ଯୋଉ ପ୍ରଣାଳୀ ବ୍ୟବହାର କରାଯାଉଛି ତାହା ଭିନ୍ନ ଭିନ୍ନ ପ୍ରକାର ଅଟେ। ଉଦାହରଣ ସ୍ୱରୂପ ଗୋଟେ ପଥର ଖଣ୍ଡକୁ ନେଇକି ତାର ବୟସକୁ ନିରୂପଣ କରିବା।
Now, I don't know if there are many of you who have heard the term carbon dating.
ଆଉ ଆପଣମାନେ ହୁଏତ ଜାଣିଥିବେ କେହି କେହି କାର୍ବନ ଡେଟିଂ ବିଷୟରେ।
Have many of you heard of that?
ଆପଣମାନେ ଯୋଉମାନେ ହୁଏତ ବିଜ୍ଞାନ ଛାତ୍ରଛାତ୍ରୀ ସେ ବିଷୟରେ ଭଲରେ ଜାଣିଥିବେ।
All right, it's a form of radiometric dating.
ଆଉ ଏହାକୁ ଆଉ ଯୋଉ ରେଡିଓମେଟ୍ରିକ ଡେଟିଂ ବୋଲିକି କୁହାଯାଏ।
And I want us to understand something.
ଆଉ ଏଥିରେ ଆପଣ ଗୋଟେ ବିଷୟ ବୁଝନ୍ତୁ।
When we try and say how old those rocks are,
ଆଉ ଆମମାନେ ଯେତେବେଳେ ଗୋଟେ ପଥର ଖଣ୍ଡକୁ ନେଇକି କହିବୁ ଯେ ଏଟା କେତେ ବର୍ଷର ହେଇଥିବ,
we have to have assumptions about the past.
ଆଉ ଆମମାନଙ୍କୁ ତାର ଅତୀତ ବିଷୟକ ଏକ ଧାରଣାକୁ ଆଣିବାକୁ ହବ।
And the assumptions about the past are built into those dating methods.
ଆଉ ବିଶେଷ କରି ଆମମାନଙ୍କର ଯୋଉ ଧାରଣାଟି ଉପୁଜିବ ସେଇ ଯୋଉ ସମୟ ନିର୍ଦ୍ଧାରଣ କରିବାର ପ୍ରଣାଳୀକୁ ଭିତ୍ତି କରିକି ହବ।
I want to help you understand this a little bit.
ଆଉ ମୁଁ ଭାବୁଛି ଆପଣମାନେ ହୁଏତ ବୁଝିପାରୁଥିବେ ପରା।
So let's talk about what's called radiometric dating.
ଆଉ ଆମେ ରେଡିଓମେଟ୍ରିକ ଡେଟିଂ ବା ଏଇ ପ୍ରଣାଳୀ ବ୍ୟବହାର କରିକି ସମୟ ନିରୂପଣ କରିବା ସେ ବିଷୟକୁ ଦେଖିବା।
There are different types of radiometric dating.
ଆଉ ବିଭିନ୍ନ ପ୍ରକାରର ଆଉ ପ୍ରଣାଳୀ ଅଛି ଏଇ କ୍ଷେତ୍ରରେ ମଧ୍ୟ,
Potassium argon dating,
ଯେମିତିକି ପଟାସିୟମ ଆର୍ଗନ ଡେଟିଂ ବୋଲି କୁହାଯାଏ,
or uranium lead dating,
କିମ୍ବା ୟୁରାନିୟମ ଲେଡ୍ ଡେଟିଂ ବୋଲି କୁହାଯାଏ।
and a different kind called carbon dating.
ଆଉ କାର୍ବନ ଡେଟିଂ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ରହିଛି।
Now, some types try to date rocks,
ଆଉ କେତେକ ଭାବରେ ସେମାନେ କଣ କରନ୍ତି, ପଥର ଖଣ୍ଡକୁ ନିଅନ୍ତି ଏବଂ ତାର ସମୟକୁ ନିରୂପଣ କରିବା ପାଇଁ ଚେଷ୍ଟା କରନ୍ତି।
whereas carbon dating is used to date fossils.
ଆଉ କାର୍ବନ ଡେଟିଂରେ ସେମାନେ ଫସିଲ୍ସ ବା ଜୀବକୋଷକୁ ବ୍ୟବହାର କରନ୍ତି।
Carbon dating only works on something that was once alive.
ଆଉ କାର୍ବନ ଡେଟିଂ ର ପ୍ରଣାଳୀରେ ସେଇ ଯୋଉ ଜୀବକୋଷ ଯେତେବେଳେ ଜୀବିତ ଅବସ୍ଥାରେ ଥାଏ, ଆଉ ତାକୁ ଭିତ୍ତି କରିକି ସେମାନେ ସମୟ ନିରୂପଣ କରନ୍ତି।
Now, all matter is made up of atoms.
ଆଉ ଏଇ ସବୁ ବିଷୟ ଆଟମରୁ ଉପୁଜୁଛି।
And some elements in atoms are stable and some are unstable.
ଆଉ ଆଟମରେ ଥିବା କେତେକ ବିଷୟ ଯୋଉଟା କି ତାର ସ୍ଥିତି ରହିଥାଏ, ଆଉ କେତେକ ଅସ୍ଥିର ଥାନ୍ତି।
And radiometric dating works on observing the unstable atoms.
ଆଉ ବିଶେଷ କରି ଏଇ ଯୋଉ ରେଡିଓ ଆଉ ମେଟ୍ରିକ ଡେଟିଂ ପ୍ରଣାଳୀକୁ ବ୍ୟବହାର କରିକି ଯୋଉଗୁଡାକ ଅସ୍ଥିର ଆଟମ, ସେଗୁଡାକ ନେଇକି ସେମାନେ ସମୟ ନିରୂପଣ କରିବା ପାଇଁ ଚେଷ୍ଟା କରନ୍ତି।
For instance, the unstable nature of uranium eventually turns to lead.
କହିବାକୁ ଗଲେ ଯୋଉ ୟୁରାନିୟମ ଯୋଉଟା କି ଅସ୍ଥିର ଥାଏ, ତାହା ଧୀରେ ଧୀରେ ଲେଡ୍ ଆଡକୁ, ଗୋଟେ ଧାତୁ ଆଡକୁ ପରିଣତ ହୁଏ।
There's a parent element and a daughter element.
ଆଉ ତାର ଯୋଉ ମୂଳର ପରିସ୍ଥିତି ଏବଂ ତାର ବର୍ତ୍ତମାନର ପରିସ୍ଥିତି ମଧ୍ୟରେ ତୁଳନା କରାଯାଏ।
And so the makeup of the atom changes
ଆଉ ଯେତେବେଳେ ଏଇ ଆଟମଟି ବଦଳିବାକୁ ଲାଗୁଛି,
to change uranium, the parent element,
uranium ଅବସ୍ଥାରୁ, ସ୍ଥିତିରୁ, ଯୋଉଟା କି ତାର ମୂଳ ଆରମ୍ଭ ଯୋଉଟା, ସେଇଠୁ ବଦଳୁଛି
into lead over time.
ଆଉ ସମୟ ଅତିକ୍ରମି ଯିବା ବେଳେ ତାହା ଲେଡରେ ପରିଣତ ହଉଛି, ଗୋଟେ ଧାତୁରେ ପରିଣତ ହଉଛି।
It's called decay.
ଆଉ ତାକୁ ସେମାନେ ଅବକ୍ଷୟ ବୋଲି କହନ୍ତି।
And scientists can measure the decay rate.
ଆଉ ସେଥିପାଇଁ ସେମାନେ ସେ ଅବକ୍ଷୟର ବିଷୟକୁ ନେଇକି ସେମାନେ ସମୟ ନିରୂପଣ କରିବା ପାଇଁ ଚେଷ୍ଟା କରନ୍ତି।
And so they believe that this decay rate is constant.
ଆଉ ସେମାନେ କୁହନ୍ତି ଯେ ଅବକ୍ଷୟର ପ୍ରକ୍ରିୟାଟି ନିରନ୍ତର ଚାଲିଛି।
Now, I have a picture of an hourglass on the screen for a reason.
ଆଉ ସେଇଠି ଏଇ ଯୋଉ ଆଗ କାଳରେ ସମୟ ନିରୂପଣ କରିବା ପାଇଁ ଯୋଉ ବାଲି ବୋତଲଟି ବ୍ୟବହାର କରାଯାଉଛି, ତାର ଚିତ୍ରଟି ଦେଇଛି।
Because there's assumptions that scientists make about the elements.
କାରଣ ସେଥିରେ ପାଉଥିବା ବିଷୟ ଗୁଡ଼ିକ ପାଇଁ ବୈଜ୍ଞାନିକ ମାନେ ଯୋଉ ଆଶା କରୁଛନ୍ତି ମତାମତ ଦେବା ପାଇଁ, ତାକୁ ତା ଉପରେ ଭିତ୍ତି କରନ୍ତି।
They have to assume the makeup of the original rock when it was formed.
ଯେତେବେଳେ ଏଇ ମୂଳ ପ୍ରସ୍ତରଟି ବା ପଥର ଖଣ୍ଡଟି ଆରମ୍ଭରେ ଯେତେବେଳେ ତିଆରି ହେଇଥିଲା, ତାକୁ ସେମାନେ ତାର ଧାରଣାକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କରନ୍ତି।
And they have to assume that the decay rate has been a constant rate all of the time.
ଆଉ ସେମାନେ ଏଇ ମତାମତ ଦିଅନ୍ତି ଯେ ଏଇ ଅବକ୍ଷୟର ପ୍ରକ୍ରିୟାଟି ନିରନ୍ତର ସେଇ ସମୟଠାରୁ ବର୍ତ୍ତମାନର ସମୟ ପର୍ଯ୍ୟନ୍ତ ଜାରି ରହିଛି।
And that there has never been any condition to make that decay rate faster or slower.
ଆଉ ଏ ପ୍ରକାର କୌଣସି ପରିସ୍ଥିତି ଉପୁଜି ନାହିଁ ଯେ ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କିମ୍ବା ତାକୁ ମନ୍ଥର କରିବା ପାଇଁ।
These assumptions bring out great failures.
ଆଉ ଏଇ ଯୋଉ ପ୍ରକାର ସେମାନେ ମତାମତ ଭାବିକି ଦିଅନ୍ତି।
And I want to give you an example why.
ଆଉ ଗୋଟେ ଉଦାହରଣ ଆମେ ନେବା।
This is a picture of Mount St. Helens.
ଆଉ ଏଇଟା ସେ ଗୋଟେ ଆଉ ଆଗ୍ନେୟଗିରିର ଛବି।
Now, Mount St. Helens volcano erupted in 1980.
ଆଉ ତାର ସେ ପର୍ବତର ନାମ ହଉଛି ମାଉଣ୍ଟ ସେଣ୍ଟ ହେଲେନ୍ସ। ଆଉ ତାର ଉଦ୍ଗୀରଣ ହେଲା 1980ରେ।
And the lava dome only cooled to rock at that time.
ଆଉ ସେଇ ସମୟରେ କେବଳ ସେଇ ଯୋଉ ଲାର୍ଭା ସବୁ ଉଦ୍ଗୀରଣ ହୁଏ, ସେଇଟା ଧୀରେ ଧୀରେ ପଥରରେ ପରିଣତ ହୁଏ।
Now, the decay rate in elements does not start until the rock is cooled.
ଯୋଉ ପର୍ଯ୍ୟନ୍ତ ପଥରଟି ଶୀତଳ ହେଇନାହିଁ, ସେଇ ପର୍ଯ୍ୟନ୍ତ ଅବକ୍ଷୟର ପ୍ରକ୍ରିୟାଟା ଆରମ୍ଭ ହୁଏ ନାହିଁ।
So we know that that rock was formed in 1980.
ଆଉ ସେଥିପାଇଁ ସେଥିରୁ ଆବିଷ୍କୃତ ପଥରଟି 1980ରେ ନିର୍ମିତ ହେଇଛି ବୋଲି ଆମେମାନେ ଜାଣୁ।
Creation scientists took samples of that rock
ଆଉ ସେଇ ଉଦ୍ଗୀରଣରୁ ଆସିଥିବା ସେଇ ପଥର ଖଣ୍ଡକୁ ବୈଜ୍ଞାନିକମାନେ ନେଲେ ଏବଂ ପରୀକ୍ଷା ନିରୀକ୍ଷା କଲେ।
and sent them to secular scientists' laboratories
ଆଉ ସେମାନେ ସେଇ ଯୋଉ ବିଜ୍ଞାନାଗାରକୁ ଯେ ପରୀକ୍ଷାଗାରକୁ ନେଇକି ତାହା ପରୀକ୍ଷା କଲେ।
and asked them to use radiometric dating to date the rock.
ଆଉ ସେମାନେ ଏଇ ଯୋଉ ରେଡିଓମେଟ୍ରିକ ଡେଟିଂ ପ୍ରଣାଳୀକୁ ପ୍ରୟୋଗ କରିକି ତାର ସମୟକୁ ନିର୍ଦ୍ଧାରଣ କରିବା ପାଇଁ କହିଲେ।
They came up with ages from 350,000 years
ଆଉ ତାପରେ ସେମାନେ ଏହି ସମୟ ନିରୂପଣରେ ଆସି ପହଞ୍ଚିଲେ ଯେ ତାହା 3500 ନିୟୁତ ବର୍ଷ ତଳର,
up to nearly 3 million years.
ଆଉ କହିବାକୁ ଗଲେ ପ୍ରାୟ 3 ନିୟୁତ ବର୍ଷ ତଳର।
But that rock is 30 years old.
କିନ୍ତୁ ସେଇ ପଥରଟି କେବଳ 30 ବର୍ଷ ବୟସର ମାତ୍ର।
See, we don't understand, they didn't understand that their assumptions are not constant.
ଆଉ ସେମାନେ ଏଇ କଥାକୁ ଉପଲବ୍ଧି କଲେ ନାହିଁ ଯେ ସେମାନଙ୍କର ଧାରଣା ଗୁଡ଼ିକ ଯୋଉଟା କି ସ୍ଥିର ନୁହେଁ।
Just like if you walk into a room with an hourglass sifting sand,
ଆଉ ଯେ ପ୍ରକାର କି ସେଇ ଯୋଉ ଏଇ ଯୋଉ ବାଲି ଘଡି ଯୋଉଟା କି ମାନେ ଓଲଟେଇବାକୁ ପଡେ ପ୍ରତ୍ୟେକ ଥର ସେ ବାଲିଟା ତଳକୁ ଖସି ଆସିଲା ପରେ,
you don't know if there was all the sand in the top to start with.
ଆଉ ଆପଣ ଜାଣନ୍ତି ନାହିଁ ଯେ କୋଉ ବାଲିଟା ଉପରେ ରହିଥିଲା।
You don't know if the rate has been the same while you weren't looking.
ଆଉ ଆପଣ ଯାହା ଦେଖୁଛନ୍ତି ସେଇ ବାଲିଟା ସେଟା କୋଉ ଅବସ୍ଥାରେ ପଡୁଛି ସେଟା ମଧ୍ୟ ଆପଣମାନେ ଜାଣନ୍ତି ନାହିଁ।
Something might have clogged up.
ହୁଏତ କୋଉଟା ଟିକେ ଅଟକି ଯାଉଥିବ।
And those same type of assumptions are wrongly made about radiometric dating.
ସେଇ ପ୍ରକାର ମତାମତ ଆଉ ରେଡିଓମେଟ୍ରିକ ଡେଟ୍ ପ୍ରଣାଳୀକୁ ଅବଲମ୍ବନ କରୁଥିବା ମାନଙ୍କ ମଧ୍ୟରେ ତାହା ଭୁଲ ଅଟେ।
And this is the thing that scientists mostly use
ଆଉ ଏଇ ପ୍ରଣାଳୀକୁ ହିଁ ବିଜ୍ଞାନ ଜଗତ ବିଶେଷ ଭାବରେ ବ୍ୟବହାର କରେ,
to tell us the age of those rocks.
ବିଶେଷ କରିକି ପଥର ଗୁଡ଼ିକର ବୟସକୁ ନିରୂପଣ କରିବା କ୍ଷେତ୍ରରେ।
Now, carbon dating is a little different,
କିନ୍ତୁ କାର୍ବନ ଡେଟିଂ ପ୍ରଣାଳୀଟା ତାଠାରୁ ଟିକେ ଭିନ୍ନ ଅଟେ।
because carbon dating does not date the age of rocks, but fossils.
Carbon dating ପ୍ରଣାଳୀରେ ସେମାନେ ସେଇ ଯୋଉ ଜୀବକୋଷକୁ ନେଇକି ସେମାନେ ସେମାନଙ୍କର ସମୟକୁ ନିର୍ଦ୍ଧାରଣ କରନ୍ତି ନାହିଁ।
And carbon-14, there's a parent and daughter element in carbon.
ଆଉ ତାର ଗୋଟେ ସମୟ ଅଛି, ଏଇ ଯୋଉ ତାର ମୂଳ କାର୍ବନର ସେ ଯୋଉ ମୂଳ ବିଷୟ ଠାରୁ ସେମାନେ ଯେତେବେଳେ ପରୀକ୍ଷା କରିବା ପାଇଁ ନଉଛନ୍ତି ସେଇ ସମୟ ମଧ୍ୟରେ
Carbon-14 decays into carbon-12.
ଆଉ ସେଠି ଲେଖାଯାଉଛି, କୁହାଯାଉଛି ଯେ ସେ କାର୍ବନ 14ଟା ସେଟା ଧୀରେ ଧୀରେ କାର୍ବନ 12ରେ ପରିଣତ ହୁଏ।
Now, what happens
ଇତିମଧ୍ୟରେ କଣ ଘଟେ?
is that half of the decay happens in a fossil over around about 5,700 years.
ଆଉ ତାର ସେଇ ଯୋଉ ଅଧା ବିଷୟ, ସେ ଜୀବକୋଷର ଅଧା ବିଷୟ ଯାହା ଅବକ୍ଷୟ ହୁଏ ତାକୁ ପ୍ରାୟ 7500 ବର୍ଷ ଲାଗେ,
It's called a half-life.
ଆଉ ତାକୁ ଅଧା ସମୟ ବୋଲି କୁହାଯାଏ।
Now, up to around about 100,000 years, all of the carbon-14 would be gone.
ଆଉ ଯଦି ସେ ପ୍ରକାର ଭାବରେ ତାର ଅବକ୍ଷୟ ଘଟେ, 1000 ବର୍ଷ ସମୟ ମଧ୍ୟରେ ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ।
So carbon dating cannot date things millions of years old.
ଆଉ ସେଥିପାଇଁ କାର୍ବନ ଡେଟିଂ ପ୍ରଣାଳୀ ଦ୍ୱାରା ନିୟୁତ ନିୟୁତ ବର୍ଷର ନିରୂପଣ ଅସମ୍ଭବ ଅଟେ।
And this is a misconception that many people have.
ଆଉ ଏଇ ଭୁଲ ଧାରଣା ଲୋକଙ୍କ ମଧ୍ୟରେ ବସି ରହିଛି।
But what we can say
କିନ୍ତୁ ଆମେମାନେ ଯାହା କହିପାରିବା,
is that things that are supposed to be millions of years old
ଯୋଉ ବିଷୟ ଗୁଡ଼ିକୁ ନିୟୁତ ନିୟୁତ ବର୍ଷର ହେଇପାରେ ବୋଲି ଲୋକମାନେ କହନ୍ତି,
should not have any evidence of carbon-14 in them.
ଆଉ ସେମାନଙ୍କ ଠାରେ କାର୍ବନ 14 ମାନେ ରହିଥିବାର ପ୍ରମାଣ ଯେମିତି ନଥାଏ।
So something like diamonds, which are the oldest,
ଆଉ ଉଦାହରଣ ସ୍ୱରୂପ ହୀରା, ଯୋଉଟା କି ସବୁଠାରୁ ପୁରାତନ ଅଟେ,
assumed to be the oldest,
ଆଉ ସବୁଠାରୁ ପୁରାତନ ପ୍ରସ୍ତର ବୋଲି କୁହାଯାଏ,
shouldn't have any carbon-14 in them.
ସେଠାରେ କୌଣସି କାର୍ବନ 14 ବିଲକୁଲ ସେଟା ରହିବା କଥା ନୁହଁ।
But you can find carbon-14 in diamonds.
କିନ୍ତୁ ହୀରାରେ କାର୍ବନ 14 ଦେଖିବାକୁ ମିଳେ।
If they are millions of years old, it shouldn't be there.
ଆଉ ଯଦି ତାହା ନିୟୁତ ନିୟୁତ ବର୍ଷର ପଥର ହେଇଥାନ୍ତା, ତାହେଲେ ସେଠି କାର୍ବନ 14 ନଥାନ୍ତା।
In fact, creationists are constantly finding carbon-14 in fossils that are supposed to be millions of years old.
ଅଥଚ ବୈଜ୍ଞାନିକମାନେ ଯୋଉ ଜୀବକୋଷକୁ ନେଇକି କହନ୍ତି ନିୟୁତ ନିୟୁତ ବର୍ଷର ବୋଲିକି, କିନ୍ତୁ ସେଇ ଜୀବକୋଷ ମାନଙ୍କରେ କାର୍ବନ 14 ଉପଲବ୍ଧ ଅଟେ।
It shows that they are not millions of years old.
ଆଉ ସେଇଟା ଆମମାନଙ୍କୁ ପ୍ରମାଣ ଦଉଛି ଯେ ସେଗୁଡ଼ିକ ନିଶ୍ଚିତ ରୂପେ ନିୟୁତ ନିୟୁତ ବର୍ଷର ହେଇନାହିଁ।
So you hear about these dating methods,
ଆଉ ସେଥିପାଇଁ ଏଇ ଯୋଉ ଦିବସ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆମମାନେ ଶୁଣୁ,
but do you know that most dating methods actually point to a young Earth? Most dating methods actually point to a young Earth.
ଆଉ ଅଧିକାଂଶ ଏଇ ଯୋଉ ସମୟ ନିରୂପଣର ପ୍ରଣାଳୀ ଗୁଡ଼ିକ ଯୋଉଟା କି କହିବାକୁ ଗଲେ ଅଳ୍ପ ସମୟ ଧରି ହେଇଛି,
I want to show you just a few.
ସେଥିରୁ କିଛି ବିଷୟର ଉଦାହରଣ ମୁଁ ଆପଣମାନଙ୍କୁ ଦେବି।
The sea is supposed to be around 3 billion years old.
ଏଇ ଯୋଉ ସମୁଦ୍ର ପ୍ରାୟ 3 ବିଲିୟନ ବର୍ଷ ତଳର ବୋଲିକି କହନ୍ତି।
Evolutionists believe this.
ବିବର୍ତ୍ତନବାଦୀ ମାନେ ତାହା ବିଶ୍ୱାସ କରନ୍ତି।
Now, the sea is continually increasing in its salinity, in the salt that is in it.
ଆଉ ସମୁଦ୍ର ସେ ପ୍ରଥମ ସମୟ ଠାରୁ ଆରମ୍ଭ କରିକି ଆଜି ସୁଦ୍ଧା ତାର ସେଇ ଯୋଉ ଲବଣାକ୍ତ ବିଷୟରେ ତାହା ବୃଦ୍ଧି ପାଇ ଚାଲିଛି।
Every year, 450 million tons of sodium goes into the ocean,
ପ୍ରତ୍ୟେକ ବର୍ଷ 450 ନିୟୁତ ଟନରୁ ଅଧିକ ଲବଣ ଅଂଶ ସମୁଦ୍ର ଭିତରେ ପଶୁଛି,
and only 120 million tons comes out.
ଆଉ ସେଥିରୁ 120 ନିୟୁତ ଟନ୍ ବାହାରି ଆସୁଛି।
So the oceans are increasing in their salt content year by year.
ସେଥିପାଇଁ ପ୍ରତିବର୍ଷ ସମୁଦ୍ରରେ ଲବଣାକ୍ତ ଅଂଶ ବୃଦ୍ଧି ପାଇ ଚାଲିଛି।
Now, if the sea is supposed to be 3 billion years old,
ଯଦି ସମୁଦ୍ରର ବୟସ ଯଦି 3 ବିଲିୟନ ବର୍ଷ,
you could have been walking on the sea because of the salt 62 million years ago.
କାରଣ ଯଦି ତାହା ହେଇଥାଏ ତାହେଲେ ଆପଣ 2 ନିୟୁତ ବର୍ଷ ପୂର୍ବରୁ ସମୁଦ୍ର ଉପରେ ଚାଲି ପାରିଥାନ୍ତେ।
The salt content increase does not add up to evolutionary views.
ଆଉ ସେଥିପାଇଁ ସମୁଦ୍ରରେ ଯୋଉ ଲବଣ ଅଂଶଟା ବୃଦ୍ଧି ପାଉଛି ସେଇଟା ବିବର୍ତ୍ତନବାଦୀ ମାନଙ୍କର ମତାମତ ସାଙ୍ଗରେ ମିଶୁନାହିଁ।
Comets.
ଆଉ ଏଇ ଯୋଉ କମେଟ୍ସ ଗୁଡାକ ଯୋଉଟା ପଡୁଛି ଉଲ୍କା,
Comets, when they pass by in rotation,
ଯେତେବେଳେ ଉଲ୍କା ସବୁ ଆଉ ସେ ମାନେ ପୃଥିବୀର କକ୍ଷପଥ ପାଖ ଦେଇକି ଯାଏ,
like Halley's Comet,
ଆଉ ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ଆଉ ଉଲ୍କା,
Halley's Comet, yeah. It passes around the sun.
ଆଉ ତାହା ସୂର୍ଯ୍ୟର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି।
Comets are mainly made up with ice.
ଉଲ୍କା ଗୁଡ଼ିକ ଯୋଉଟାକି ସାଧାରଣତଃ ବରଫ ଦ୍ୱାରା ତିଆରି ହେଇଥାଏ,
Every time it passes by the sun, the ice melts.
ଯୋଉ ପ୍ରତିଟି ଥର ତାହା ସୂର୍ଯ୍ୟର ପାଖ ଦେଇକି ଗତି କରେ ତାର ବରଫ ଆଉ ହ୍ରାସ ପାଏ।
Now, what is believed to be billions of years old
ଯୋଉଟାକୁ ସେମାନେ ବିଲିୟନ ବିଲିୟନ ବର୍ଷ ବୋଲି କହୁଥିଲେ,
could only be millions of years old because the ice would all melt by that time.
କାରଣ ସେଇ ସମୟ ମଧ୍ୟରେ ସେ ଉଲ୍କାର ବରଫ ସବୁ ହୁଏତ ଆଉ ତରଳି ଯାଇଥାନ୍ତା।
The moon.
ଚନ୍ଦ୍ରର କଥା ନିଅନ୍ତୁ,
Tidal forces are causing the moon to slowly spiral away from the earth.
ଆଉ ସେଠାରେ ସେ ଯୋଉ ତରଙ୍ଗର ଶକ୍ତି ଗୁଡ଼ିକ ଯୋଉଟାକି ତାହାକୁ ଧୀରେ ଧୀରେ କ୍ଷୟ କରି ଚାଲିଛି।
Means 6,000 years ago, the moon was only slightly closer to the earth.
କହିବାକୁ ଗଲେ 6000 ବର୍ଷ ପୂର୍ବରୁ ଚନ୍ଦ୍ର ପୃଥିବୀର ଅଳ୍ପ ପାଖରେ ଥିଲା,
But evolutionists believe that the earth is around 4.8 billion years old.
କିନ୍ତୁ ବିବର୍ତ୍ତନବାଦୀ ମାନେ କହନ୍ତି ଯେ ପୃଥିବୀର ବର୍ଷ ପ୍ରାୟ 4 ନିୟୁତରୁ ଅଧିକ ବର୍ଷ।
Using their age, the moon would have actually been touching the earth a lot less than that.
ଆଉ ସେମାନଙ୍କର କୁହାଯାଏ ତାହେଲେ ଚନ୍ଦ୍ର ପୃଥିବୀ ବହୁତ ପାଖାପାଖି ରହିବା କଥା ବର୍ତ୍ତମାନ।
There are such things as spiral galaxies.
ଆଉ ଗୋଟେ ବିଷୟରେ କୁହାଯାଉଛି ଯୋଉଟା କି ସ୍ପାଇରାଲ ଗ୍ୟାଲେକ୍ସି ବୋଲି କହନ୍ତି।
And those spiral galaxies, the outside rotates slower than the inside.
ଆଉ ଏ ସ୍ପାଇରାଲ ଗ୍ୟାଲେକ୍ସିର ବହିର୍ଭାଗଟି ଆଉ ଧୀରେ ଧୀରେ ଘୁରେ, କିନ୍ତୁ ଭିତରର ଭାଗ ଅପେକ୍ଷା।
If they are as old as what the evolutionists say,
ଆଉ ଯେ ପ୍ରକାର ବିବର୍ତ୍ତନବାଦୀ ମାନେ କହନ୍ତି ଯେ ଏଇଟା ଏତେ ବର୍ଷର,
the spirals would be all contorted.
ଆଉ ତାହେଲେ ଏ ସ୍ପାଇରାଲ ଗ୍ୟାଲେକ୍ସି ଗୁଡାକ ପରସ୍ପରର ଧକ୍କା ଖାଇଥାନ୍ତେ,
But it is not that case.
କିନ୍ତୁ ସେ ପ୍ରକାର ହେଉନାହିଁ।
I want to tell you something.
ମୁଁ ଆଉ କିଛି କହିବାକୁ ଚାହେଁ।
It doesn't matter what you call it.
ଆଉ ଆପଣ ଏହାକୁ କଣ ବୋଲି କହିବେ ସେଥିରେ କିଛି ଯାଏ ଆସେ ନା।
People try to put millions of years into the Bible and call it different things.
ଆଉ ଲୋକମାନେ ଯୋଉମାନେ ଚେଷ୍ଟା କରନ୍ତି ନିୟୁତ ନିୟୁତ ବର୍ଷର ବିଷୟକୁ ବାଇବଲ ମଧ୍ୟରେ ପ୍ରୟୋଗ କରିକି ଭିନ୍ନ ଭିନ୍ନ କଥା ସବୁ କହନ୍ତି।
Progressive creation,
ସେମାନେ କହନ୍ତି ଯେ ପ୍ରଗତିଶୀଳ ସୃଷ୍ଟି
gap theory,
କିମ୍ବା ଗ୍ୟାପ୍ ଥିଓରି ବୋଲିକି କହନ୍ତି,
theistic evolution.
କିମ୍ବା ଆଉ ଯୋଉ ଥିଇଷ୍ଟିକ ଏଭଲ୍ୟୁସନ ବୋଲି କହନ୍ତି, ବିବର୍ତ୍ତନ ବୋଲି କହନ୍ତି।
But they all have one thing in Common.
କିନ୍ତୁ ଏ ସମସ୍ତଙ୍କର ଗୋଟିଏ କ୍ଷେତ୍ରରେ ସେମାନଙ୍କର ସମାନତା ରହିଛି।
They all allow millions of years before the end of the sixth day.
ଆଉ ସେମାନେ ଏଇ ଷଷ୍ଠ ଦିବସର ଶେଷ ପୂର୍ବରୁ ସେମାନେ ନିୟୁତ ନିୟୁତ ବର୍ଷକୁ ଆଣନ୍ତି।
They all allow for millions of years of a fossil record in the rocks before the sixth day.
ଆଉ ଏଇ 6 ଦିନର ସୃଷ୍ଟିର ଆରମ୍ଭ ପୂର୍ବରୁ ତାହା ପ୍ରସ୍ତର ଆକାରରେ ନିୟୁତ ନିୟୁତ ବର୍ଷ ଧରି ରହିଥିଲା ବୋଲି କହନ୍ତି।
Which means they allow for death and suffering,
ତାମାନେ
death and suffering,
ମୃତ୍ୟୁ କିମ୍ବା ଦୁଃଖ ଭୋଗର ନାହିଁ,
shown in the fossil record, shown in the fossil record.
ଆଉ କିମ୍ବା ସେଇ ଯୋଉ ଜୀବକୋଷରେ ସେଇ ଯୋଉ ଲବଣାକ୍ତ ବିଷୟ ପାଇବାର ବିଷୟ ନାହିଁ,
They allow for thorns and thistles,
କିମ୍ବା ଯୋଉ ସମସ୍ତ
thorns and thistles, yes,
ଯୋଉ ପଥର କିମ୍ବା ସେଇ ଯୋଉ ଥିସଲ୍ସ ଗୁଡାକ,
which are shown in the fossil record.
ଯୋଉଗୁଡାକ କି ସେଇ ଲବଣାକ୍ତ ଅଂଶରେ ରହିଛି।
All of these things must come before sin.
ଏଇ ସମସ୍ତ ବିଷୟ ଏଇ 6 ଦିନ ପୂର୍ବରୁ ଆସିବା କଥା।
That means you have to put the consequences of sin before the cause.
ତାର ଅର୍ଥ ହଉଛି ଏଇ ଯୋଉ ପାପର ପରିଣତି ସୃଷ୍ଟି ଉପରେ ପଡିଲା, ସେଇଟା ତା ପୂର୍ବରୁ, ସେ ଆଦମଙ୍କର ପତନ ପୂର୍ବରୁ ଲାଗୁ କରାଯିବ।
See, many theologians want to believe in millions of years,
ଅନେକ ଧର୍ମତତ୍ତ୍ୱବିତ୍ ମାନେ ଯେଉଁମାନେ କି ନିୟୁତ ନିୟୁତ ବର୍ଷର ତଥ୍ୟରେ ବିଶ୍ୱାସ କରନ୍ତି,
not because of what the Bible says,
Bible ଏହା କହୁଥିବାରୁ ବୋଲି ନୁହେଁ,
but because of what man says.
ବରଂ ମନୁଷ୍ୟ କଣ କହୁଛି ତାକୁ ବିଶ୍ୱାସ କରି।
The Bible tells us to stop trusting in humans,
କିନ୍ତୁ ବାଇବଲ ଆମମାନଙ୍କୁ କୁହେ ଆଉ ମନୁଷ୍ୟ ଉପରେ ନିର୍ଭର ନ ରଖିବା ପାଇଁ କୁହେ,
that every word of God is pure.
ବରଂ ଈଶ୍ୱରଙ୍କର ପ୍ରତିଟି ବାକ୍ୟ ବିଶ୍ୱାସନୀୟ ଅଟେ।
Do not add to his words,
ତାଙ୍କ ବାକ୍ୟରେ ଆମେ କିଛି ଯୋଗ କରିବା ନାହିଁ,
because we must confidently preach the gospel,
ଆଉ ଆମମାନଙ୍କୁ ନିଶ୍ଚିତ ରୂପେ ଦୃଢ ଭାବରେ ସୁସମାଚାରର ବାକ୍ୟକୁ ପ୍ରଚାର କରିବାକୁ ହବ।
knowing that the gospel is true,
ଆଉ ଆମେ ଏ କଥା ଯେତେବେଳେ ଜାଣିଛୁ ଯେ ସୁସମାଚାରର ବାକ୍ୟ ହିଁ ସତ୍ୟ ଅଟେ,
because every word of the Bible is true.
ଯେହେତୁ ବାଇବଲର ପ୍ରତିଟି ବାକ୍ୟ ସତ୍ୟ ଅଟେ,
And if it's true from the beginning,
ଏହା ଆରମ୍ଭରୁ ସତ୍ୟ ଥିଲା,
it's true about Jesus.
ଆଉ ଏହା ଆଜି ମଧ୍ୟ ସତ୍ୟ ଅଟେ।
To finish, to finish, to finish, to end.
ଶେଷ ପର୍ଯ୍ୟନ୍ତ ତାହା ସତ୍ୟ ଅଟେ।
Colossians tells us
କଲସୀୟ ବାକ୍ୟରେ, କଲସୀୟ ପୁସ୍ତକରେ ଲେଖାଯାଏ,
that in Jesus he has reconciled all things in heaven and earth.
ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ବିଷୟ ସେ ଆପଣାଠାରେ ସମ୍ମିଳିତ କରିଅଛନ୍ତି।
That gives us hope,
ଆଉ ତାହା ଆମମାନଙ୍କୁ ଆଶା ଦିଏ,
because we know that one day,
କାରଣ ଆମମାନେ ଜାଣୁ ଯେ ଦିନ ଆସୁଛି, ଗୋଟିଏ ଦିନ, ଯୀଶୁଙ୍କ ସକାଶେ
because of Jesus, we are going to go to a perfect heaven.
ଆମମାନେ ଏକ ସିଦ୍ଧ ସ୍ୱର୍ଗ ମଧ୍ୟରେ ପ୍ରବେଶ କରିବାକୁ ଯାଉଛୁ।
He has reconciled all things,
ଆଉ ସେ ସମସ୍ତ ପୁରାତନ ବିଷୟକୁ ଲୋପ କରିଅଛନ୍ତି,
not just our salvation,
ଆଉ କେବଳ ଆମମାନଙ୍କର ପରିତ୍ରାଣର ବିଷୟକୁ ନୁହେଁ, କିନ୍ତୁ କ୍ରୁଶ ହେତୁ
but because of the cross, the whole of creation is going to be made new.
ସମୁଦାୟ ସୃଷ୍ଟି ହିଁ ନୂତନ ହେବାକୁ ଯାଉଛି।
And it's going to be reconciled back to its original standard.
ଆଉ ଏହା ପ୍ରଥମେ ଯେ ପ୍ରକାର ଥିଲା ସେଇ ଆଡ଼କୁ ତାହା ଗତି କରୁଛି।
Its original standard when God said, very good.
ଆଉ ଏଇଟା ସେଇ ସ୍ତରକୁ ପହଞ୍ଚିବ ଯୋଉ ସ୍ତରରେ ପରମେଶ୍ୱର ଘୋଷଣା କରି ଦିନେ କହିଥିଲେ ଏହା ଉତ୍ତମ ଅଟେ।
Did God say very good when there was millions of years of death and suffering?
କଣ ଈଶ୍ୱର କହିପାରନ୍ତି କି ଯେତେବେଳେ କି ସେଠି ନିୟୁତ ନିୟୁତ ବର୍ଷର ଦୁଃଖ, ମୃତ୍ୟୁ ଏବଂ କଷ୍ଟ ଥାଏ, ତାକୁ ଦେଖି ଉତ୍ତମ ବୋଲି କହିପାରିବେ କି କେବେ?
Or did God say very good when he had finished a perfect creation?
ବା ଈଶ୍ୱର କହିବେ ଯେ ତାଙ୍କର ସୁନ୍ଦର ସୃଷ୍ଟିକୁ ସମ୍ପୂର୍ଣ୍ଣ ଏବଂ ସିଦ୍ଧ ଭାବରେ ଦେଖିଲା ଉତ୍ତାରେ?
See, you can have hope in the future through Jesus. You can have hope in the future through Jesus
ଆଉ ଆପଣ ଯୀଶୁଙ୍କ ଠାରେ ଭରସା ରଖିପାରିବେ,
because that original creation was perfect.
କାରଣ ସେଇ ମୂଳ ସୃଷ୍ଟିଟି ସିଦ୍ଧ ଥିଲା।
No fossil record,
ସେଥିରେ କୌଣସି ଜୀବକୋଷର କଥା ନାହିଁ,
no death and disease,
କିମ୍ବା ସେଠାରେ କୌଣସି ଦୁଃଖ କିମ୍ବା ମୃତ୍ୟୁ ନାହିଁ,
no thorns and thistles,
ଆଉ କୌଣସି ପ୍ରକାର ଆଉ ଦୁଷ୍ଟତାର ବିଷୟ ମଧ୍ୟ ନାହିଁ,
no sin.
ପାପ ହିଁ ନାହିଁ।
That's exactly the way heaven's going to be.
ଆଉ ସ୍ୱର୍ଗ ଠିକ ସେଇ ପ୍ରକାର ହେବାକୁ ଯାଉଛି।
It's either God's word
ଏହା ଈଶ୍ୱରଙ୍କ ବାକ୍ୟରେ ଅଛି
or it's man's word.
ନା ଏଟା ମନୁଷ୍ୟର ବାକ୍ୟ?
We have a great explanation for the fossil record in God's Word.
ଆମମାନେ ସେଇ ଯୋଉ ଜୀବକୋଷର ବିବୃତ୍ତିର ନିମନ୍ତେ ଈଶ୍ୱରଙ୍କ ବାକ୍ୟରେ ଆମ ପାଖରେ ଯଥେଷ୍ଟ ତଥ୍ୟ ଅଛି।
The global catastrophic flood of Noah's day.
ବିଶେଷ କରିକି ନୋହଙ୍କ ସମୟର ସେଇ ଯୋଉ ସାରା ପୃଥିବୀରେ ଜଳପ୍ଲାବନ।
You can trust in God's Word.
ଆପଣ ଈଶ୍ୱରଙ୍କ ବାକ୍ୟରେ ଭରସା ରଖିପାରିବେ।
Don't be intimidated.
ଆପଣ ମନୁଷ୍ୟର କଥା ଶୁଣିକି ଭୟଭୀତ ହୁଅନ୍ତୁ ନାହିଁ।
The history is true.
ଇତିହାସ ସତ୍ୟ ଅଟେ।
And the gospel of Jesus based in that history is true.
ଏବଂ ସେଇ ଇତିହାସରେ ଭିତ୍ତି ରଖିଥିବା ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ମଧ୍ୟ ସତ୍ୟ ଅଟେ।
God bless you.
ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
Amen.
ଆମେନ୍।